ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦୋସ୍ତ, ଆଜି ହେଉଛି ପଥପ୍ରାନ୍ତ ନାଟକ ଦିବସ। ଏଇ ଏପ୍ରିଲ 12 ତାରିଖ ଦିନ ପଥପ୍ରାନ୍ତ ନାଟକ ଦିବସକୁ ସାରା ଭାରତରେ ସେଲିବ୍ରେଟ୍ କରାଯାଏ। ଖାଲି ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଯେଉଁ ପଥପ୍ରାନ୍ତ କରୁଥିବା ନାଟକ କର୍ମୀମାନେ ଅଛନ୍ତି, ସମସ୍ତେ ଏହାକୁ ସେଲିବ୍ରେଟ୍ କରିଥାନ୍ତି। ପଥପ୍ରାନ୍ତ ନାଟକର ପ୍ରଭାବ ବହୁ ଆଗରୁ ପଡ଼ିଛି ଏବଂ ବହୁ ଆଗରୁ ଆଜି ପର୍ଯ୍ୟନ୍ତ ପଥପ୍ରାନ୍ତ ନାଟକକୁ ଜାରି ରଖିଛନ୍ତି ଅନେକ ନାଟ୍ୟକର୍ମୀମାନେ।
ତେବେ ସେଥିପାଇଁ କୌଣସି ଲିମିଟେଡ୍ ଜାଗା ନଥାଏ। ଯେକୌଣସି ଜାଗାରେ ବି ସମାଜକୁ ଟିକେ ଅବଚେତନରୁ ସଚେତନତା ଆଡ଼କୁ ଆଣିବା ପାଇଁ ହେଲେ କିଛି ନାଟ୍ୟକର୍ମୀମାନେ ସେ ଜାଗାକୁ ବାଛି ନିଅନ୍ତି। ଆଉ ସେ ସମୟରେ ଯଦି ଆମେ ସଂଗ୍ରାମମାନଙ୍କ କଥା କହିବା, ତାହେଲେ ନାଟକ ମାଧ୍ୟମରେ ହିଁ ତ ଲୋକମାନଙ୍କ ପାଖରେ ସେ ପହଞ୍ଚି ପାରୁଥିଲେ, ସଂଗ୍ରାମର ବାର୍ତ୍ତା ଏ ବହ୍ନି ସେମାନେ ଜଳାଇ ପାରୁଥିଲେ। ଆଜି ବି ଯେତେବେଳେ ଆପଣ ଗାଁ ଗହଳିରେ ଦେଖୁଥିଲେ ବିଭିନ୍ନ ନାଟକ, ବିଭିନ୍ନ କଣ୍ଢେଇ ନାଚ ବା ବିଭିନ୍ନ ନାଟକ ମାଧ୍ୟମରେ ସେମାନେ ଆୱେରନେସ୍ କରୁଥିଲେ, ରୋଗ ହଉ, ଆପଣଙ୍କର ସମାଜ ଚାଲିଚଳଣି ହଉ, କେଉଁଠି ବି ହଉ। ସେ ଷ୍ଟ୍ରିଟ୍ ପ୍ଲେ ଡେକୁ ଆମେ ଏଥିପାଇଁ ସେଲିବ୍ରେଟ୍ କରୁଛେ, କିନ୍ତୁ ଆଜି ବି ବହୁ ଜାଗାରେ ଏ ପରମ୍ପରା ବଞ୍ଚି ରହିଛି, ଲୋକମାନେ ଆପ୍ରିସିଏଟ୍ କରନ୍ତି ଏବଂ ସବୁଠୁ ବଡ଼ କଥା ହେଲା ୟା ଦ୍ୱାରା ଲୋକମାନଙ୍କ ପାଖରେ ସେମାନେ ଖୁବ୍ ଶୀଘ୍ର ସହଜରେ ପହଞ୍ଚି ପାରନ୍ତି।
କିନ୍ତୁ ପଥପ୍ରାନ୍ତ ନାଟକ କରୁଥିବା ନାଟ୍ୟକର୍ମୀମାନେ ଲୋକଙ୍କ ପାଖରେ ସେଇ ସାଧୁବାଦ ପାଆନ୍ତି, ତାଳି ପାଆନ୍ତି, ଗାଳି ପାଆନ୍ତି ଏବଂ ତାଙ୍କ ଭିତରେ ଥାନ୍ତି, କିନ୍ତୁ ସେ ସେଲିବ୍ରିଟି ଆଖ୍ୟାଟା ପାଇପାରନ୍ତି ନାହିଁ। ଆଜି ସେଥିପାଇଁ ଆମେ କଥା ହେବା। ଆମ ସହିତ ଦୁଇ ଜଣ ବରିଷ୍ଠ ପଥପ୍ରାନ୍ତ ନାଟ୍ୟକର୍ମୀମାନେ ଅଛନ୍ତି, ଯେଉଁମାନେ କି ବିଗତ ଦିନରୁ ଏଯାବତ୍ ଏ ପଥପ୍ରାନ୍ତ ନାଟକକୁ ଜାରି ରଖିଛନ୍ତି ବିଭିନ୍ନ ମାଧ୍ୟମରେ। ଜଣେ ଏଇଭଳି ଭାବେ ପଥପ୍ରାନ୍ତ ନାଟକକୁ କାହିଁକି ଏଣ୍ଟ୍ରି କରିଗଲେ ଏବଂ ପଥପ୍ରାନ୍ତ ନାଟକ କ'ଣ ଦେଇଛି ତାଙ୍କୁ? କେବଳ ରୋଜଗାର ନା ପେସା ନା ସେଲିବ୍ରିଟି କରିବାର ସେ ମୋହ?
ନା ଏମିତି ଗୋଟେ ଖୁସି ଯୋଉଠିକି ଆପଣମାନେ ନାଟକ ମାଧ୍ୟମରେ ବଞ୍ଚି ପାରିବେ, ନାଟକକୁ ଆଜି ବି ବଞ୍ଚେଇ ରଖିବାର ପ୍ରୟାସ ରଖିଛନ୍ତି।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ନାଟ୍ୟକର୍ମୀ ଜିତେନ୍ଦ୍ର ପଟ୍ଟନାୟକ ମହୋଦୟ। ନମସ୍କାର।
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 ଆପଣଙ୍କୁ ପଥପ୍ରାନ୍ତ ନାଟକ ଦିବସର ଅନେକ ଅନେକ ଶୁଭେଚ୍ଛା।
ହଁ।
ଏବଂ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ନାଟ୍ୟକର୍ମୀମାନେ ତାଙ୍କୁ ଚୁନି ନାଁରେ ବେଶୀ ଜାଣିଛନ୍ତି, କିନ୍ତୁ ତାଙ୍କ ଭଲ ନାଁଟି ହେଉଛି ଜୟଶ୍ରୀ ଦାସ। ନମସ୍କାର।
ନମସ୍କାର।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ପଥପ୍ରାନ୍ତ ନାଟକ ଉତ୍ସବର ଆଜିର ଦିବସର। କ'ଣ ଜିତେନ୍ଦ୍ର ଭାଇ, କ'ଣ ଆବଶ୍ୟକ ଥିଲା ପଥପ୍ରାନ୍ତ ନାଟକ, କାହିଁକି ଏଣ୍ଟ୍ରି କରିଗଲେ?
ମୂଳ କଥା ହେଉଛି, ନାଟକ ଏଭଳି ଏକ କର୍ମ, କୌଣସି ଜିନିଷ କୁହାଯିବନି କିମ୍ବା କୌଣସି ଘଟଣା କୁହାଯିବନି, ଏଭଳି ଏକ କର୍ମ ଯେଉଁ କର୍ମକୁ ଆପଣ ସାଧାରଣ ମଣିଷମାନଙ୍କ ଭିତରେ ଯେତେବେଳେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଏବଂ ବିଶେଷ ଭାବରେ ଆମେ ସମାଜଟା ସବୁବେଳେ ଯେ ଠିକ୍ ଅଛି ବୋଲି ଆମେ କହିପାରିବାନି। ତେଣୁ ସେଇ ଦୃଷ୍ଟିରୁ ନାଟକର ଗୋଟେ ଅବତାରଣା କରାଯାଏ ବା ତା'ର ବ୍ୟବହାର କରାଯାଏ ଯେ ମଣିଷ ନିଜେ ଜାଣୁ ତା ସମାଜରେ କ'ଣଟା ଭୁଲ ରହୁଛି, କ'ଣ ଠିକ୍ ରହୁଛି। ସେଇ ଦୃଷ୍ଟିରୁ ଆମେ ନାଟକକୁ ବାଛିଥାଉ ଗୋଟେ ମାଧ୍ୟମ, ଗଣମାଧ୍ୟମ ହିସାବରେ, ଯେଉଁ ମାଧ୍ୟମ ଦ୍ୱାରା ସେ ଜାଣିପାରେ ଯେ ମୋ ଭିତରେ ବା ମୋ ସମାଜ ଭିତରେ କ'ଣ ଭୁଲ ଅଛି। ସେଇ ଦୃଷ୍ଟିରୁ ଆମେ ନାଟକଟାକୁ ଗୋଟେ କର୍ମ ଭଳି ଭାବିଛୁ, ବାସ୍ ଏତିକି।
କିନ୍ତୁ ପଥପ୍ରାନ୍ତ ନାଟ୍ୟକର୍ମୀମାନେ ଝୋଲା ଛାପ ହେଇକି ରହିଯାଆନ୍ତି।
ନା, ଠିକ୍ ନୁହେଁ ସେଇଟା। ଯଦି ଝୋଲା ଛାପ
ଏଇଟା ତ ହିନ୍ଦୀରେ ବି ଲେଖାଯାଇଛି ଯେ ପଥପ୍ରାନ୍ତ ଯୋଉ ଆର୍ଟିଷ୍ଟ ମାନେ ଝୋଲା ଛାପ।
ଲେଖା ହେଇଛି, କିନ୍ତୁ ମାନସିକତା ଦୃଷ୍ଟିରୁ ଦେଖିଲେ ଆଜି ଯାହାର ଜନ୍ମଦିବସକୁ ଆମେ ପଥପ୍ରାନ୍ତ ନାଟକ ଦିବସ ଭାବରେ ମାନେ କଥିତ କରୁଛେ ବା କହୁଛେ, ସେ ହେଉଛନ୍ତି ସଫଦର ହାସମି, ଯିଏକି 1989 ମସିହାରେ ଜାନୁଆରୀ 2 ତାରିଖରେ ତାଙ୍କୁ ଗୁଳି କରାଯାଇଥିଲା ପଥପ୍ରାନ୍ତ ନାଟକ କରୁଥିବା ସମୟରେ।
Celebrate
ଆଉ ତାଙ୍କର ଜନ୍ମଦିନ ହେଇଛି ଏପ୍ରିଲ 12। ତେଣୁ ସେଇ ଦୃଷ୍ଟିରୁ ସେ ତ ଏବେ ଛୋଟ ହେଇକି ନାହାନ୍ତି, ତାଙ୍କ ଗୋଟେ ଦିନ, ତାଙ୍କ ଜନ୍ମଦିନଟାକୁ ଆମେ ପାଳନ କରୁଛେ ପଥପ୍ରାନ୍ତ ନାଟକ ଦିବସ ଭାବରେ। ତେଣୁ ସେଇ ଦୃଷ୍ଟିରୁ କେବେ ହେଲେ ନୁହଁ, କାର୍ଯ୍ୟ ଯେତେବେଳେ ସାମୂହିକ ଭାବରେ ସଂସ୍କାରମୂଳକ ହେଇଥାଏ, ସେତେବେଳେ ଯେକୌଣସି କର୍ମୀ, ଆପଣ ହୁଅନ୍ତୁ, ମୁଁ ହୁଏ, ସମାଜ ପାଇଁ ଯଦି ଆମେ କାମ କରୁଛେ, ତାହେଲେ ଆମେ ସମସ୍ତେ ସମ୍ମାନିତ ହେଇପାରିବା।
ଜୟଶ୍ରୀ ଅପା ଉର୍ଫ ଚୁନି ଅପା, ପ୍ରଥମାନ୍ତ ନାଟକର କ'ଣ ଆବଶ୍ୟକତା ରହିଛି? ଆମେ ତ ଟିଭି ଦେଖୁଛେ, ରେଡ଼ିଓ ଶୁଣୁଛେ, ତ ସିନେମା ସବୁ ଅଛି, ପ୍ରଥମାନ୍ତ ନାଟକର ଆବଶ୍ୟକତା ବହୁତ ଅଛି ବୋଲି ଆପଣ ଭାବୁଛନ୍ତି?
ଏଥିପାଇଁ ଭାବୁଛି ଯେ ଯେତେବେଳେ ମୁଁ ପ୍ରଥମେ ଏ ଭିତରକୁ ପଶିଲି, ମୁଁ ବି ଜାଣିନଥିଲି ଏଇଟା କ'ଣ କରାଯାଏ। ମୋତେ ବି ଟିକେ ଡର ଡର ଭୟ ଭୟ ଲାଗୁଥିଲା। କିନ୍ତୁ ମୁଁ ପଶିଲି, ମୋର ତ ଗୋଟେ ନିଶା ଥିଲା ଛୋଟବେଳୁ କିଛି ନାଚ ଫାଚ କରିବା।
ଆପଣ କେମିତି ପଶିଲେ?
ଯେତେବେଳେ ମୁଁ ଗାଁରେ ରହୁଥିଲି, ଛୋଟ ଥିଲି।
ଗାଁ କୋଉଠି?
ଗାଁ ଆମର ହେଉଛି ଜଗତସିଂହପୁର ଜିଲ୍ଲା ବାଗଲପୁର। ଆଉ ମୋର ବାପା ଜୟନାରାୟଣ ଦାସ, ମା ରଙ୍ଗଲତା ଦାସ।
ଆଉ ଏଥିରେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଯେ ପ୍ରଥମେ ସେ ମୋତେ ପାଠ ପଢ଼େଇଲେ ସଙ୍ଗୀତ ମହାବିଦ୍ୟାଳୟରେ, ମୁଁ ଗୀତ ଶିଖିଲି। କିନ୍ତୁ ମୋର ପ୍ରଥମ ଗୁରୁ ହେଉଛନ୍ତି ସୁବୋଧ ପଟ୍ଟନାୟକ, ଯିଏକି ମୁଁ ତାଙ୍କୁ ଆଜି ନମସ୍କାର କରୁଛି। ସେ ମୋତେ ଆଜି ଏ ଜାଗାରେ ଛିଡ଼ା କରେଇଛନ୍ତି, ଯେଉଁଥିପାଇଁକି ମୁଁ ଆଜି
ଜଗତସିଂହପୁର ମାଟିରୁ ଆପଣ ଯାତ୍ରାକୁ ଯାଇପାରିଥାନ୍ତେ?
ନା, ଯାତ୍ରା
କାରଣ ସେ ମାଟି ଯାତ୍ରାର ମାଟି, ସେଠି ପଇସା ରୋଜଗାର ବି ବଢ଼ିଆ ଥିଲା।
କିନ୍ତୁ ମୁଁ ସେ ଦିଗ ପ୍ରତି ଆଦୌ ଧ୍ୟାନ ଦେଇନି। କିନ୍ତୁ ନାଟକ କରିବା ମୋର ଗୋଟେ ଏମିତି ନିଶା ଥିଲା ଯେ ମୁଁ ସେଇ ଭିତରେ ହିଁ ପ୍ରଥମେ ପଶିଗଲି। କାରଣ ଦେଖିନି, ଏମିତି ସମସ୍ତେ କରନ୍ତି।
କାହାକୁ ଦେଖିଥିବେ?
ମୋର ତ ଛୋଟବେଳ ଗୋଟେ ମୋର ଜିନିଷ, ଆଉ ମୋ କଣ୍ଢେଇ ଫଣ୍ଡେଇ ତିଆରି କରିବା, ଇଏ କରିବା, ସବୁ ମୋର ଛୋଟବେଳର ଜିନିଷ। ଯେ ଧର ଗୋଟେ ନାଟକଟେ ହବ ଗାଁରେ, ନାଟକ ସବୁ ହୁଏ, ମୁଁ ଯାଇ କ'ଣ କରିବି ନା ନିଜେ ନିଜେ ସବୁ ପେଣ୍ଟିଂ ପତ୍ର ହେଇକି ଯାଇକି ଓଡ଼ିଶୀ ଡ୍ୟାନ୍ସ କରିବି। ମୋ ବାପା ମୋତେ ଗାଳି ଦିଅନ୍ତି, କହନ୍ତି ଏଇଟା ପାଠ ପଢ଼ିବନି, ସବୁବେଳେ ତ କ'ଣ ଖାଲି ପଳଉଛି ଏଇ ଭିତରକୁ, ଆକୁ କେମିତି କ'ଣ କରାଯିବ। କିନ୍ତୁ ମୁଁ ମୋର ଏତେ ନିଶା ଥିଲା, ସେ ଭିତରେ ମୁଁ ଯାଇକିରି ନାଟ ଫାଟ କରିକି ପଳେଇ ଆସୁଥିଲି। ସେତେବେଳେ ମୁଁ ଗଣେଶ ଭୂମିକାରେ, ଯେତେବେଳେ ଗଣେଶ ସେ ରୋଲରେ ମୁଁ ଛୋଟବେଳେ ସବୁ ଗଣେଶ ରୋଲ୍ କରୁଥିଲି, ଆଉ ଗୋଟେ ସମୟରେ ବି ଦ୍ରୌପଦୀ ରୋଲ୍ କରିଛି। ଏମିତି ସବୁ ନାଟକ ଭିତରେ ଛୋଟ ଛୋଟ କରି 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 ମୁଁ ଭିତରେ ପଶିଲି। କିନ୍ତୁ ଯେତେବେଳେ ପଢ଼ିଲି ପାଠ, ସେତେବେଳକୁ ମୋର ଆଉ ଇଚ୍ଛା ନଥିଲା ଯେ ଏଇ ନାଟକ ଭିତରେ ପଶିବା ପାଇଁ। କିନ୍ତୁ ମୁଁ ଏମିତି ଭାବରେ ସୁବୋଧଙ୍କ ଯୋଗୁଁ ମୋତେ ସେ ଏଇ ଭିତରକୁ ଟାଣିଲେ, ନାଟକ କରିବା ପାଇଁ ଭିତରେ ଆଣିଲେ। ମୁଁ ପ୍ରଥମେ ପ୍ରଥମେ ଲୁଚିକିରି ନାଟକ କରୁଥିଲି, ମାନେ ମୋ ମୁହଁ କାଳେ ଦେଖିଦେବେ କି, ସେତେବେଳକୁ ମୁଁ କିନ୍ତୁ ପରଦା ଭିତରେ ଥାଇକିରି ନା କଣ୍ଢେଇ ମୁହଁ ଲୁଚେଇକିରି ନାଟକ କଲି। କିନ୍ତୁ ଯେତେବେଳେ ନାଟକ କରି ଇଚ୍ଛା ହେଲା ନାଟକ କରିବା ପାଇଁ, ଏମିତି ଅନେକ ନାଟକ ଗାଁ ଗାଁ ମାନଙ୍କରେ କରିବାକୁ ପଡ଼ିଲା। ସେତେବେଳେ ଗୋଟେ ପାଣି ଚାନ୍ଦା ବୋଲି ଗୋଟେ ନାଟକଟେ ମୁଁ କରୁଥିଲି, ଜଳ ଦେବତା ମୁଁ ହେଇଥିଲି। ସେତେବେଳେ ନାଟକ କଲେ ସମସ୍ତେ ମୋତେ ମାନେ ଖୁସି ହେଇକିରି ତାଳି ମାରିଲେ, ଇଏ କଲେ। ସେ ତାଳିଟା ମୋତେ ଏତେ ବୁଷ୍ଟଅପ୍ କଲା ଯେ ମୁଁ କିନ୍ତୁ ମାନେ ନାଟକ କରିବା ପାଇଁ ମୁଁ କହିଲି ଏଥର ମୁଁ ନାଟକ କରିବି, ଲୋକମାନେ ମୋତେ ସାହସ ଦେଉଛନ୍ତି, ମାନେ ମୋର ବହୁତ ଆଗ୍ରହ ହେଲା। ତାପରେ ମୁଁ ନାଟକ କରିବାକୁ ବହୁତ ଇଚ୍ଛା କଲି। ତାପରେ ନାଟକ ସରିଗଲା ପରେ ସେମାନେ କ'ଣ କଲେ ନା ମୋତେ ଆସିକରି ସବୁ ଗାଁ ସ୍ତ୍ରୀ ଲୋକମାନେ ମୁଣ୍ଡିଆ ମାରିଲେ। ଆରେ କିଏ ମୋତେ କାହିଁ ମୁଣ୍ଡିଆ ମାରୁଛନ୍ତି, ମୁଁ କିଛି ହଠାତ୍ ବୁଝିପାରିଲିନି। ଆଉ ସବୁ ପଣା ଦେଲେ ନା ତମ ପରା ଜଳ ଦେବତା। ମୁଁ କହିଲି ଆଲୋ ମା, ତାମାନେ ଲୋକମାନଙ୍କ ଭିତରେ ସେ ଭାବ ଏତେ ପଡୁଛି, ତେଣୁକରି
ପ୍ରଭାବ ପଡୁଛି,
ମାନେ ଜାଣିଛନ୍ତି ଆପଣ ସିଏ ନୁହେଁ, ତଥାପି ମନ ଭିତରେ କୋଉଠି ଗୋଟେ
ସେମାନେ ଭାବୁଛନ୍ତି ମତେ ସେଇଆ ବୋଲି। ତେଣୁକରି ମୁଁ ସେ ନାଟକଟା କରିବାର
ତାଳିଟା ପୁରା ସବୁ ବିଗାଡ଼ି ଦିଏ ପ୍ରୋତ୍ସାହନ ଦେଇକି।
ଗୋପାଳ କୃଷ୍ଣ ସାର୍ ଅଛନ୍ତି ଆମ ସହିତ ନମସ୍କାର
ଜୟପୁରରୁ।
ସାର୍। ନମସ୍କାର
ଆଜ୍ଞା।
ମୋର ପଚାରିବାର ଥିଲା ଜିତେନ୍ଦ୍ର ପଟ୍ଟନାୟକଙ୍କୁ।
ଆଚ୍ଛା।
ଯେ ଆମର ଯୋଉ ନାଟକର ଅବସ୍ଥା, ସୁପ୍ତତା ଆସିଯାଇଛି ଓଡ଼ିଶାରେ, ଏତେ ଯେମିତି ଆଗ ହଉଥିଲା 80-90 ଦଶକରେ ଯେମିତି ନାଟକ ହଉଥିଲା, ଓଡ଼ିଶାରେ ହଉନାହିଁ। ଯଦି ବି ହଉଛି ସରକାରୀ ପୃଷ୍ଠପୋଷକତାରେ ହିଁ ହେଇପାରିବ କି?
ତ ପ୍ରଶ୍ନଟା କ'ଣ?
ଆପଣ ପ୍ରଶ୍ନ ପଚାରନ୍ତୁ।
ନାଇଁ, ସେଇଟା ମୋର ପ୍ରଶ୍ନ ସାର୍।
ମାନେ ସରକାରୀ ପ୍ରୋତ୍ସାହନ କାହିଁ ମିଳୁଛି ନା କ'ଣ?
ନାଇଁ, ଅନ୍ୟମାନେ କରିପାରୁନାହାନ୍ତି ନା।
ହଁ, ମୁଁ ତାର ଉତ୍ତର ଦଉଛି। ମୁଖ୍ୟ କଥା ହେଉଛି ଯେତେବେଳେ ଆମେ ନାଟକଟିଏ ଭାବୁଛେ ଏଇଟା ଯେ ଦଳଗତ କାର୍ଯ୍ୟ, ତ ସେଇ ଦୃଷ୍ଟିରୁ ଆମେ ଦେଖିବା ଯେ ଦଳଗତ କାର୍ଯ୍ୟ ଯେତେବେଳେ ଆମେ ଉପସ୍ଥାପନା କରୁଛେ ସେତେବେଳେ ନାଟକ ପାଇଁ କ'ଣ ଆର୍ଥିକ ଦରକାର ବା ସହଯୋଗ ଦରକାର ହୁଏ। ଅଧିକାଂଶ ସମୟରେ ବର୍ତ୍ତମାନ ନାଟକ ଆମେ ଯେଉଁ ଅଛେ ଏକମୁଖୀ ମଞ୍ଚରେ ହେଉ ବା ଆପଣଙ୍କର ଇଏ ତିନିମୁଖୀ ଚଉମୁଖୀ ମଞ୍ଚରେ ହେଉ, ସେଗୁଡ଼ାକରେ ଅର୍ଥ ଅଧିକ ଲାଗେ। ସେଇ ଦୃଷ୍ଟିରୁ ଆମେ ଅଧିକାଂଶ ସମୟରେ ଭାବୁ ସେଇ ନାଟକ କଲେ ବୋଧହୁଏ ଆମକୁ ନିଶ୍ଚିତ ଭାବରେ ସମାଜରେ ଜାଣିବେ ଯେ ଆମେ ନାଟକକର୍ମୀ ବୋଲି। କିନ୍ତୁ ଦେଖିବାକୁ ଗଲେ ପଥପ୍ରାନ୍ତ ନାଟକର କଥା କହିଲେ ଏହା ବହୁତ ସ୍ୱଳ୍ପ ଅର୍ଥରେ ହେଇପାରିବ, କୌଣସି ଅର୍ଥରେ ବି ହେଇପାରିବନି, କାରଣ
ସେ ଖର୍ଚ୍ଚରେ ମଧ୍ୟ
ହେଇପାରିବ। ଏବଂ ବିଶେଷ ଭାବରେ ପଥପ୍ରାନ୍ତ ନାଟକର ଯେଉଁ ଆଗ୍ରହ ବା ପଥପ୍ରାନ୍ତ ନାଟକ କରିବାର ଯେଉଁ ପ୍ରଣାଳୀ, ସେଇ ପ୍ରଣାଳୀରେ ଆପଣ ଯଦି ନାଟକ କରିବେ ତାହେଲେ ଆପଣ ଯେକୌଣସି ଘଟଣାକୁ ଯେକୌଣସି ଅଭିନେତାଙ୍କୁ ନେଇକି ଲୋକଙ୍କ ପାଖରେ ଠିଆ କରିପାରିବେ। ତେବେ ଏଇ ଯେଉଁ କହିଲେ ପ୍ରୋତ୍ସାହନ କଥା, ପ୍ରୋତ୍ସାହନଟା ବହୁତ ସମୟରେ ସମସ୍ତଙ୍କୁ ମିଳେନି। ତେଣୁ ପ୍ରୋତ୍ସାହନକୁ ଅପେକ୍ଷା କଲେ ହେବନି, ନିଜର ପ୍ରୟାସ ଜାରି ରଖିଲେ ଆପଣ ସହଯୋଗ ଭିତ୍ତିରେ ନିଜ ନିଜ ପକେଟରୁ ହେଉ ବା ସମାଜ ଭିତରୁ ହେଉ, ଯାହା ଆମେ ପଥପ୍ରାନ୍ତ ନାଟକରେ କରିଛୁ। କାରଣ ପଥପ୍ରାନ୍ତ ନାଟକ ଯେତେବେଳେ କରାଯାଏ ଆମେ ଖର୍ଚ୍ଚ ଉଠାଇବା ପାଇଁ ପଥପ୍ରାନ୍ତ ନାଟକ କରିନଥାଉ, ଆଗ ସେମାନଙ୍କୁ ଜଣାଇ ଦେଉ ଯେ ଆମେ ଏଇଥିପାଇଁ ନାଟକଟା ଆଣିଛୁ ତୁମ ପାଖକୁ, ଯଦି ଏଥିପାଇଁ ଆପଣମାନଙ୍କର ସହଭାଗିତା କିଛି ଦରକାର ବା କିଛି ଆର୍ଥିକ ସହଯୋଗ କରିପାରିବେ ତାହେଲେ ଆହୁରି ସୁନ୍ଦର କଥା। ତେଣୁ ସେଇ ଦୃଷ୍ଟିରୁ ଏଇଭଳି ଭାବରେ ପଥପ୍ରାନ୍ତ ନାଟକ କରାଯାଇପାରେ। କିନ୍ତୁ ଅନ୍ୟ ନାଟକ କଲେ ଅଛି ତାର ସେଟ୍, ଲାଇଟ୍, ମେକଅପ୍ ଏସବୁ
ଅଛି ଷ୍ଟେଜ୍ ଯୋଉଟା। ଚୁନି ବାପା କହୁଥିଲେ ଆପଣ କେମିତି ଆସିଲେ ବୋଲି।
ସେଇଠି ନାଟକ ଯେତେବେଳେ ମୁଁ କଲି, ତାପରେ ଧୀରେ ଧୀରେ ସେଇ ଭିତରକୁ ପଶିଲି। ପଶିଲା ପରେ ଗୋଟେ ଗୋଟେ ନାଟକ କଲା ପରେ ଯେମିତି ଦେଖିଲି ଧୀରେ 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 ମାନେ ଲୋକମାନଙ୍କର ଆଗ୍ରହ ବଢ଼ୁଛି, ତାଙ୍କ ଆଗ୍ରହ ନେଇକରି ମୋତେ କରିବାକୁ ବହୁତ ଇଚ୍ଛା ହେଉଛି। ତେଣୁ ଏମିତି ନାଟକ ଭିତରେ ମୁଁ
ଏ ଯାବତ କେତେ ବର୍ଷ ହେଇଗଲାଣି ଆପଣ ନାଟକ ସହିତ ଯୋଡ଼ି ହେଇଛନ୍ତି?
ମୁଁ 89ରୁ ବୋଧେ।
89ରୁ?
ହଁ, ମୁଁ ନାଟକ କରି ଆସୁଛି ପୁରା।
ତ ଆପଣଙ୍କୁ କିଛି ଡିଫରେନ୍ସ ଲାଗିଲା, ମାନେ ଷ୍ଟେଜ ନାଟକ ଆଉ ଷ୍ଟ୍ରିଟ୍ ନାଟକ ଭିତରେ?
ଗୋଟେ ଜିନିଷ ହେଉଛି, ଆମର ଏଇ ନାଟକଟାକୁ ଆମେ ପ୍ରଥମେ ପ୍ରଥମେ କରୁଥିଲୁ ମାନେ ଅଧଘଣ୍ଟାଏ, ବେଶୀ ତ କରିହେବନି। କିନ୍ତୁ ଲୋକମାନଙ୍କର ସବୁ କ'ଣ କରନ୍ତି, ସେମାନେ ସବୁ ଯେଉଁ ଏରିଆରେ ସବୁ ଆମେ କରୁ, ଧର କୋରାପୁଟ, ଫୁଲବାଣୀ, ଯେତେ ସବୁ ଏରିଆରେ ସବୁ ଅଛି କରିବା ପାଇଁ, ଆମେ ଯେତେବେଳେ ଯାଉ କରିବା ପାଇଁ, ସେମାନଙ୍କର ସେମାନେ ଦିନସାରା କାମ ରଖନ୍ତି। ସନ୍ଧ୍ୟାବେଳକୁ ସେମାନେ ନାଟକ ଦେଖିବାକୁ ଆସିଲେ ତାଙ୍କର ରହିଲା ଯେ ଦେଢ଼ ଘଣ୍ଟା ନାଟକ କି ରାତି ସାରା ନାଟକ ହେବ। କିନ୍ତୁ ଆମେ ତ ଅଧଘଣ୍ଟା ନାଟକ କଲୁ, ସେମାନଙ୍କୁ ଭାରି ମାନେ ଇଏ ଲାଗିଲା। ଆମେ ସରି ତ ସରିଗଲା, କିନ୍ତୁ ଏମିତି ଲୋକ ଆସୁଥିବେ କିନ୍ତୁ ଆମ ନାଟକ ସରିଯାଉଥିବ।
ସରିଗଲା ଏତେ ଜଲ୍ଦି?
ତଥାପି ତାଙ୍କ ପାଇଁ ଆମେ 45 ମିନିଟ୍ ଘଣ୍ଟାଟେ କରିବା ଭିତରେ ବି ଆମେ ଦେଖିଲୁ ନା, ଏମାନଙ୍କ ପାଇଁ ଆଙ୍କ ଇଚ୍ଛା ଯାହା ଆମେ ସେଇଟା କରିପାରିବୁନି, କାରଣ ସେମାନେ ଯାହା ଚାହୁଁଛନ୍ତି। ତେଣୁକରି ଆମେ ଚାହିଁଲୁ ଯେ ଯେତିକି ସମୟ ନାଟକ ହେବା ଦରକାର ସେତିକି ଭିତରେ ଆମେ କଲୁ। କେତେବେଳେ କଲୁ ନା ଆଉ ସନ୍ଧ୍ୟାବେଳେ କଲୁ ନାହିଁ, ସକାଳ ଧର ସେମାନେ ଉଠୁଥିବେ, ଦାନ୍ତ ଘଷୁଥିବେ, ସେତେବେଳେ ଯାଇକି ଆମ ଡ୍ରମ୍ ବାଜୁଥିଲା, ବାଜା ବଜେଇକିରି ଲୋକଙ୍କୁ ଡାକିକିରି ଏକାଠି କରିକିରି ନାଟକ କରୁଥିଲୁ। ସେମିତି ଦିନ ଦିନ ଭିତରେ ନାଟକ କରିକି କରୁଥିଲୁ। ତାପରେ ଯାଇକି ଆମେ ଆଉ ସନ୍ଧ୍ୟାବେଳଟା ଯେତେବେଳେ କରୁଥିଲୁ ବି, ସେତେବେଳେ ଲାଇଟ୍ ଫାଇଟ୍ ଦେଇକିରି ସେମାନଙ୍କୁ ବି କୁହାଯାଉଥିଲା ଯେ ଆମର ନାଟକ ଡ୍ୟୁରେସନ୍ ହେଉଛି ଏତିକି ସମୟ, ଆମେ
ଆପଣ ଏତିକିରୁ ଏତିକି ଆସିବେ, ଉପସ୍ଥିତ ହେବେ।
ଜିତେନ୍ଦ୍ର ଭାଇ, ଆପଣ କେତେ ବର୍ଷ ହେଇଗଲାଣି?
ମୋର ପାଖାପାଖି 37 ବର୍ଷ ହେଇଗଲା ନାଟକ ଭିତରେ। ନାଟକ ଭିତରେ ବିଶେଷ ଭାବରେ ମୁଁ ଆସିଲି ପ୍ରକୃତରେ ଦେଖିବାକୁ ଗଲେ ଗୋଟେ ମଜା କଥା, ଏଇ ୟୁନିଟ୍ 1 ହାଇସ୍କୁଲରୁ ଆସିଲି।
ଆପଣ କେମିତି ଆସିଲେ?
ଯେତେବେଳେ ମୁଁ ସପ୍ତମ କ୍ଲାସରେ ପଢ଼ୁଥିଲି, ନାଟକ ଆମର କାର୍ତ୍ତବୀର୍ଯ୍ୟ ସଂହାର ବୋଲି ଗୋଟେ ଗୀତିନାଟ୍ୟ ହେଉଥିଲା। ତ କଥା ହେଉଛି, ଅଭିନୟ ମୋ ବାପା କରୁଥିଲେ, ସରକାରୀ ଚାକିରି କରିଥିଲେ ଏବଂ ବାପା ଅଭିନୟ କରୁଥିଲେ, ତେଣୁ ନାଟକ ଦେଖୁଥିଲି ତାଙ୍କର ସବୁ ଯାଇକିରି। କିନ୍ତୁ ଯେତେବେଳେ ମୁଁ ସପ୍ତମ କ୍ଲାସରେ ପଢ଼ୁଥିଲି, ସେତେବେଳେ ଯେଉଁ ମୋତେ ରୋଲ୍ ଦିଆଯାଇଥିଲା ପ୍ରହରୀ ରୋଲ୍, ମୁଁ ଠିକ୍ ଭାବରେ କରିପାରିଲିନି, ତେଣୁ ମୋତେ ବିଦାୟ କରିଦିଆଯାଇଥିଲା। କିନ୍ତୁ ବିଦାୟ କରିଦେଲା ପରେ ବି ମୋର ଆଗ୍ରହ ଏତେ ଥିଲା ଯେ ମୁଁ କ'ଣ କଲି, ସକାଳୁ ପୁଣି ଯାଇକିରି ମେକଅପ୍ ରୁମ୍ରୁ ହାତରେ ମେକଅପ୍ ଇଏ କରିକି ନିଜ ମୁହଁରେ ମାରିଥିଲି, ହଁ ମୁଁ ରୋଲ୍ କରୁଥିଲି ବୋଲି ପ୍ରମାଣ କରିବା ପାଇଁ ଘରେ। ତ ସେଇଟା ହେଉଛି ଆଗ୍ରହ ମୋର ଥିଲା ପ୍ରଥମେ। ତ ପ୍ରତ୍ୟେକ ମଣିଷର ସେମିତି ଥାଏ ନିଜକୁ ପରିପ୍ରକାଶ କରିବାର ସମାଜରେ। ତେଣୁ ସେଇ ଦୃଷ୍ଟିରୁ ନାଟକ ଆଉ ଗୋଟିଏ ସ୍ତର ହେଇଯାଏ, ଯେତେବେଳେ ମୁଁ କିଛି ଦର୍ଶକ ବସିଥିବେ, ସମସ୍ତେ ମୋତେ ଦେଖୁଥିବେ, ମୋତେ ଶୁଣୁଥିବେ ବା ମୋ କଥାକୁ କାନ ଦେଇଥିବେ। ସେଇ ଦୃଷ୍ଟିରୁ ନାଟକ ପ୍ରତି ଆଗ୍ରହ ସମସ୍ତଙ୍କର ଅଛି, ମୋର ମଧ୍ୟ ସେଇଭଳି ଭାବରେ ହେଇଥିଲା।
ସୋ ଏତେ ବର୍ଷ ହେଲାଣି ଆପଣ ଷ୍ଟ୍ରିଟ୍ ଥିଏଟର ସହିତ ଯୋଡ଼ି ହେଇଛନ୍ତି, ପଥପ୍ରାନ୍ତ ନାଟକ ସହିତ ଯୋଡ଼ି ହେଇଛନ୍ତି, ଯାହା ଖୋଜୁଥିଲେ ତାହା ପାଇଛନ୍ତି ଯୋଉଥିପାଇଁ ଆପଣ ପଥପ୍ରାନ୍ତ ନାଟକ କଲେ?
ହଁ।
ଆପଣଙ୍କୁ କାହିଁକି ଲାଗିଲା କି ନାଇଁ ଷ୍ଟେଜରେ କରିବାଟା ହିଁ ଠିକ ନୁହେଁ, ପଥପ୍ରାନ୍ତ ରାସ୍ତାକୁ ଓହ୍ଲେଇ ଆସି ଲୋକଙ୍କୁ କହିବାଟା ଠିକ ବୋଲି ଆପଣଙ୍କ ମନକୁ କାହିଁକି ଆସିଲା?
ନାଇଁ ନାଇଁ କଥାଟା ହେଉଛି ଠିକ୍ ନୁହେଁ, ପଥପ୍ରାନ୍ତ ନାଟକର ସ୍ୱତନ୍ତ୍ରତା ଅଛି ଏବଂ ମଞ୍ଚ ନାଟକର ସ୍ୱତନ୍ତ୍ରତା ବି ଅଛି। କିନ୍ତୁ ପଥପ୍ରାନ୍ତ ନାଟକ ହିଁ ଲୋକଙ୍କ ପାଖକୁ ଯାଏ, ଯେଉଁଠି ଅନ୍ୟ ମଞ୍ଚ ଗୁଡ଼ାକରେ ଲୋକ ଆସନ୍ତି ସେ ପାଖକୁ। ତେଣୁ ସେ ଦୃଷ୍ଟିରୁ ମୁଁ ଦେଖିଲି ସାମାଜିକ କର୍ମୀ ଭାବରେ ହଉ, ମୁଁ ବିଶେଷ ଭାବରେ ମୋର ଯେହେତୁ ମାନେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ବହୁତ ଜଡ଼ିତ ଥିଲି ଏବଂ NSSରେ ବି ଜଡ଼ିତ ଥିଲି, ତେଣୁ ସେ ଦୃଷ୍ଟିରୁ ମୁଁ ଦେଖିଲି ଯେ ନାଟକକୁ ଲୋକଙ୍କ ପାଖକୁ ନିଆଯାଇପାରେ ଏବଂ କଥା କୁହାଯାଇପାରେ ଯେ ତାଙ୍କୁ ଯଦି ସେ କଥା କହିପାରୁନାହାନ୍ତି, ଯେଉଁଠି ଭୁଲ ହେଉଛି ବା ଠିକ୍ ହେଉଛି ବୁଝିପାରିବା ଦରକାର।
ନାଟକ ଲୋକ ପାଖକୁ ଯାଏ।
ତେଣୁ ମୋ ନାଟକକୁ ମୁଁ ସେ ତାଙ୍କ ପାଖକୁ ନେବି। ସେଇ ଦୃଷ୍ଟିରୁ ମୁଁ ପଥପ୍ରାନ୍ତ ନାଟକକୁ ବେଶୀ ପ୍ରାଧାନ୍ୟ ଦିଏ।
ବିଲକୁଲ, ଆମେ ପଥପ୍ରାନ୍ତ ନାଟକ ଦିବସ ତ ସେଲିବ୍ରେଟ୍ କରୁଛନ୍ତି। ଆପଣମାନେ ମଧ୍ୟ ଯେଉଁମାନେ ପଥପ୍ରାନ୍ତ ନାଟକ ସହିତ କେବେ ନା କେବେ କୋଉଠି ନା କୋଉଠି ଯୋଡ଼ି ହେଇଛନ୍ତି, ସେ ଏକ୍ସପିରିଏନ୍ସକୁ ମଧ୍ୟ ସେୟାର କରିପାରିବେ, ଫୋନ୍ କରି ଜଣାଇ ପାରିବେ। ଏବଂ ଆପଣ ଓଡ଼ିଶାରେ ରୁହନ୍ତୁ, ଭାରତର ଯେକୌଣସି କୋଣରେ ରୁହନ୍ତୁ ବା ପୃଥିବୀର ଯେକୌଣସି କୋଣରେ ରୁହନ୍ତୁ, ଆପଣ ଆଜିର ଦିବସଟିକୁ କେମିତି ସେଲିବ୍ରେଟ୍ କରୁଛନ୍ତି, କ'ଣ ପ୍ଲାନିଂ କରିଛନ୍ତି, ସେ ବିଷୟରେ ମଧ୍ୟ ଜଣାଇ ପାରିବେ। ଅନେକ ପଥପ୍ରାନ୍ତ ନାଟ୍ୟ କର୍ମୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଫୋନ୍ କରିବେ ବୋଲି ଆଶା ରଖିବୁ।
ବୋଲଗଡ଼ରୁ ଜଣେ କଲର ଅଛନ୍ତି ଆମ ସହିତ।
Good morning.
Good morning.
Sir, କ'ଣ ନା?
Alok Mansingh.
Alok Mansingh sir, ନମସ୍କାର ସାର୍।
ନମସ୍କାର।
ଆପଣ ବି ତ ଜଣେ ନାଟ୍ୟକର୍ମୀ।
ଜିତୁ ସାର୍ ନମସ୍କାର।
ଆଜ୍ଞା।
ନମସ୍କାର, ନମସ୍କାର।
ଆଉ ତିନି ମ୍ୟାଡାମ ନମସ୍କାର।
ନମସ୍କାର।
ଆପଣଙ୍କୁ ପଥପ୍ରାନ୍ତ ଦିବସ ପାଇଁ ଅଭିନନ୍ଦନ।
ହୁଁ ହୁଁ
ମୋର ପ୍ରଶ୍ନ ହଉଛି ଯେ କଣଟା କଲେ ଆମର ସବୁ ବର୍ଗର ଲୋକମାନଙ୍କର ନାଟକ ପାଇଁ ଆଗ୍ରହ ଆସିବ?
ସାର୍, ଆପଣଙ୍କ କ୍ୱେଶ୍ଚିନ୍ଟା ଟିକେ ଶୁଭୁନି, ଟିକେ ଜୋରେ କହିବେ ସାର୍?
ଜୋରରେ ଟିକେ କହିଲେ ଭଲ ଲାଗିବ।
ମୁଁ କହିଲି କଣଟା କଲେ ସବୁ ବର୍ଗର ଲୋକମାନଙ୍କର ନାଟକ ପ୍ରତି ଆଗ୍ରହ ଆସିବ?
ହଁ, ନାଟକ ପ୍ରତି ଆଗ୍ରହ ଆସିବ ଦେଖିବା ପାଇଁ ନା ନାଟକ କରିବା ପାଇଁ?
ଦେଖିବା ପାଇଁ ଆଉ କରିବା ପାଇଁ?
ହଁ, ପ୍ରଥମ କଥା ହେଉଛି ଦେଖିବା ପାଇଁ। କଥା ହେଉଛି ବିଭିନ୍ନ ବର୍ଗର ଦର୍ଶକ ଅଛନ୍ତି ଆମ ସମାଜରେ, ତେଣୁ ସେଇ ବର୍ଗର ଦର୍ଶକଙ୍କ ରୁଚିକୁ ନେଇକରି ବେଳେବେଳେ ନାଟକକୁ ତିଆରି କରାଯାଏ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଆମେ ଜାଣିବା ଦରକାର ହେଉଛି ଯେ ଯଦି ଦର୍ଶକ ସେଇ ରୁଚି ଅନୁସାରେ ହେଉଛି ନାଟକକୁ ତିଆରି କରୁଛେ ସେଇଭଳି ଭାବରେ। ଏବଂ ନାଟକ ଭିତରକୁ ଆସିବା ପାଇଁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ନାଟକଟା କ'ଣ। ନାଟକଟା ଗୋଟେ ମନୋରଞ୍ଜନର ମାନେ କାର୍ଯ୍ୟ, ମାଧ୍ୟମ ବା କାର୍ଯ୍ୟ, କି ନାଟକକୁ ନେଇକରି ମୁଁ ବଞ୍ଚିବା ବା ରାହା ଖୋଜିବା ବା ନିଜର ଜୀବନ ଜୀବିକା କରିବାଟା ଆବଶ୍ୟକ। ତେଣୁ ସେଇ ଦୃଷ୍ଟିରୁ ଦେଖାଯିବ ବର୍ତ୍ତମାନ ସମୟରେ ନାଟକକୁ ନେଇକି ଜୀବିକା ଜୀବନ କରାଯାଇପାରୁଛି। ତେଣୁ ସେ ଦୃଷ୍ଟିରୁ ସେମାନେ ଯଦି ବୁଝିପାରିଥିବେ ଯେ ନାଟକ ଦ୍ୱାରା ନାଟକକୁ ନେଇକରି କ'ଣ କ'ଣ କାର୍ଯ୍ୟ କରାଯାଇପାରିବ, ତେଣୁ ସେମାନେ ଆଗ୍ରହ ସହିତ ଆସିପାରିବେ ନାଟକକୁ।
ନାଟକ ଚିତ୍ତ ବିନୋଦନର କଥା।
କିନ୍ତୁ ସାର୍, ଷ୍ଟ୍ରିଟ୍ ପ୍ଲେ ଯେତେବେଳେ କରାଯାଏ ସେତେବେଳେ ଗୋଟେ ଟପିକ୍ ନିଆଯାଏ, ତ ସେ ଟପିକଟା କ'ଣ ଭାବିକି ନିଆଯାଏ? ମାନେ ଯେହେତୁ ଷ୍ଟ୍ରିଟ୍ ପ୍ଲେ ସବୁ ପ୍ରକାର ଦର୍ଶକ ଥିବେ ନା,
ବର୍ତ୍ତମାନ
ବିଶେଷ ଭାବରେ ଆମେ ଯେଉଁ ଷ୍ଟ୍ରିଟ୍ ପ୍ଲେ ବା ଆମେ ପଥପ୍ରାନ୍ତ ନାଟକକୁ କହୁଛେ, ତେଣୁ ବିଷୟବସ୍ତୁ ସବୁବେଳେ ସମାଜରୁ ନିଆଯାଏ। ସମାଜରେ କିଛି ଘଟିଯାଉଛି ଯେଉଁ ଘଟଣା ଘଟିବା କଥା ନୁହେଁ। ମନେକର ଆମେ କୌଣସି ଏମିତି କାର୍ଯ୍ୟ ବା ଆମ ବ୍ୟବହାର ଭିତରେ ବା କାର୍ଯ୍ୟ ପ୍ରଣାଳୀ ଭିତରେ କାର୍ଯ୍ୟ କରୁଛେ ଯାହା ଅସୁନ୍ଦର ଦେଖାଯାଉଛି, ତୁଠ ଖରାପ ଦେଖାଯାଉଛି ବା ଅପରିଷ୍କାର ଦେଖାଯାଉଛି, ତ ସେଇଭଳି ଭାବରେ ଘଟଣା ଯେଉଁଟାକି ଆମ ସମାଜକୁ କଳୁଷିତ କରୁଛି, ଆମେ ସେଇଭଳି ଘଟଣାକୁ ସାଙ୍ଗେ ସାଙ୍ଗେ ନେଉ ଏବଂ ତାରି ଉପରେ ନାଟକର ବିଷୟବସ୍ତୁକୁ ଆମେ ପର୍ଯ୍ୟବସିତ କରୁ।
ଚୁନି ଅପା, କଣ୍ଢେଇ ସହିତ କ'ଣ ସମ୍ପର୍କ ରହିଗଲା କେମିତି? ଆପଣ ଗୋଟେ କଣ୍ଢେଇ ଘର ଟିକେ କରିଛନ୍ତି।
ଆଜ୍ଞା।
କଣ୍ଢେଇ ଘର ଅନୁଷ୍ଠାନ।
ଆଜ୍ଞା।
ଏବଂ ଆମେ ଏଇ କଣ୍ଢେଇ ବି ଦେଖିପାରୁଛୁ, ଆପଣଙ୍କର ପପେଟ ଗୁଡ଼ିକ ଦେଖିପାରୁଛୁ।
କିନ୍ତୁ ପ୍ରଥମେ ଯେତେବେଳେ ନାଟକନାରେ ଆମେ କାମ କରୁଥିଲୁ, ନାଟକ ସମସ୍ତେ ବି କରୁଥିଲେ, ସେତେବେଳେ ମୁଁ ବି କରୁଥିଲି। କିନ୍ତୁ ସୁବୋଧ ଭାଇ ଯାଇଥିଲେ ତିଲୋନିଆ, ସେଠି ଶିଖିକି ଆସିଥିଲେ ଆଉ ସିଏ ଆମକୁ ପ୍ରଥମେ ଟ୍ରେନିଂ ଦେଇଥିଲେ।
ଆଚ୍ଛା।
ସମସ୍ତଙ୍କୁ ଟ୍ରେନିଂ ଦେଲେ ସେଠି, କିନ୍ତୁ କେହି ଆଉ ସେଇଟାକୁ ରଖିଲେ ନାହିଁ। ଯେହେତୁ କଣ୍ଢେଇ ଗୋଟେ ଏମିତି ଜିନିଷ, ତାକୁ ତିଆରି କରିବା, ତାକୁ ଅର୍ଣ୍ଣାମେଣ୍ଟସ୍ ଲଗାଇବା, ଏ କରିବା, ଏସବୁ ଜିନିଷ କରିବା ପାଇଁ କେହି ହୁଏତ ବହୁତ ଟିକିନିଖି କାମ ଆ ସାଙ୍ଗରେ।
ବହୁତ ଟିକିନିଖି କାମ।
ଯେହେତୁ ଏଟାକୁ ମୁଁ ଛୋଟବେଳୁ କରୁଥିଲି କପଡ଼ାରେ, ତେଣୁକରି ମୋର ସେଇଟା ଥିଲା, ମୋର କରିବାର ଗୋଟେ ଆଗ୍ରହ, ସବୁ ଜିନିଷ କେମିତି ତିଆରି ହେବ, କ'ଣ କରାଯିବ। ତେଣୁକରି ସେଇ ସମୟରେ ମୁଁ କଣ୍ଢେଇ ତିଆରି ଶିଖିଥିଲି ଆଉ ସିଏ ବି ଶିଖେଇଥିଲେ। ତା ଛଡ଼ା ମୁଁ ତିନିଟା ଜାଗାରେ ମଧ୍ୟ ଶିଖିଛି। ଗୋଟେ ହେଉଛନ୍ତି କେଉଁଝରର ମାଗୁଣୀ କୁଅରଙ୍କ ପାଖରୁ, ଆଉ ଏବେ ସେ ନାହାନ୍ତି, ସେ ଅଭି ଭାଇ ଜଣେ, ତାଙ୍କ ପାଖରୁ ଷ୍ଟ୍ରିଙ୍ଗ ପପେଟ୍ ଶିଖିଥିଲି, ଆଉ ରଡ଼୍ ପପେଟ୍ ଶିଖିଥିଲି ମାଗୁଣୀ ବାବୁଙ୍କ ପାଖରୁ, ଆଉ ଗ୍ଲୋବ୍ ପପେଟ୍ ସୁବୋଧଙ୍କ ପାଖରୁ, ଆଉ ତିଲୋନିଆ ବି ଯାଇଥିଲୁ ଆମେ ସେଠି ଶିଖିବା ପାଇଁ ସେଠୁ। ତା ଛଡ଼ା ଆଉ ଯେଉଁ ସ୍ୟାଡ଼ୋ ପପେଟ୍ଟା ଆମେ ଶିଖିଥିଲୁ ଓଡ଼ଶ।
ଓଡ଼ଶ।
ତେଣୁକରି ଏଇଟା ଗୋଟେ ଏମିତି ଜିନିଷ, କଣ୍ଢେଇ ଗୋଟେ ଜିନିଷ ଯେ କି ଯେହେତୁ ପରମ୍ପରାର ଆସିକୁ ପାରମ୍ପରିକ ନାଟକ କୁହାହେଉଛି, ଯେହେତୁ ନାଟକଟା ଗୋଟେ ଆମେ ସାମ୍ନାସାମ୍ନି ସାମ୍ନାରେ କଥା ମାନେ କରିପାରୁଛୁ ନିଜ ଅଙ୍ଗଭଙ୍ଗୀ ନେଇକରି, କିନ୍ତୁ ଯେହେତୁ କଣ୍ଢେଇଟା ଗୋଟେ ନିର୍ଜୀବ, ତାକୁ ଆମେ ଜୀବନ ଦେଇଥାଉ। ତେଣୁକରି ଏଇ କଣ୍ଢେଇ ମାଧ୍ୟମରେ ହିଁ ବେଶୀ ଆମେ ନାଟକ କରିଥାଉ।
ବିଲକୁଲ। ଆମର ଏଇ କାଉଚରେ ମଧ୍ୟ ବସନ୍ତ ସାର୍ ବସିଥିଲେ, ଯେ ପପେଟ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ାଉଛନ୍ତି ପିଲାଙ୍କୁ, ସିଏ ବି ତ କୋଉଠି ନା କୋଉଠି ଷ୍ଟ୍ରିଟ୍ ପ୍ଲେର କଥା ହିଁ କୁହାଯାଇପାରେ।
ସେ ବି ସେଇ ପର୍ଯ୍ୟାୟଭୁକ୍ତ।
ସେଇ ପର୍ଯ୍ୟାୟଭୁକ୍ତ।
ଛାୟା ରାବଣରେ ବି ପାଠ ପଢା।
ରାବଣ ଛାୟା, ଛାୟା।
ରାବଣ ଛାୟା।
ରାବଣ ଛାୟା। ଅଜୟ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍ତେ।
ଆଜ୍ଞା।
ଆଜ୍ଞା, ମୋର ଦୁଇ ଜଣ ଗେଷ୍ଟଙ୍କୁ ପ୍ରଶ୍ନ। ଦୁଇ ଜଣ ଗେଷ୍ଟଙ୍କୁ ପ୍ରଶ୍ନ ମୋର।
ଆଜ୍ଞା, ପଚାରନ୍ତୁ।
ନାଇଁ, ଏବେ କଣ ପଥପ୍ରାନ୍ତ ନାଟକ କରୁଛନ୍ତି ସେମାନେ?
ହଁ, ଏଇ ଏବେ ତ ଆମେ ଆମର ଯେଉଁ ପଥପ୍ରାନ୍ତ ନାଟକ ମହାସଂଘ କରିଛୁ, ଆମେ ତାରି ଭିତରେ ଆମେ ନାଟକ କରୁଛୁ। ନାଟକ କରିବା, ଆପଣ ଯଦି କହିବେ ଯେ ଅଭିନେତା ହିସାବରେ ନା ନିର୍ଦ୍ଦେଶକ ହିସାବରେ ନା ସଂଯୋଜକ ହିସାବରେ, ତାହେଲେ ମୁଁ ବର୍ତ୍ତମାନ କହିବି ଯେ ମୁଁ ନିର୍ଦ୍ଦେଶକ ହିସାବରେ ବର୍ତ୍ତମାନ କାର୍ଯ୍ୟ କରୁଛି ପଥପ୍ରାନ୍ତ ନାଟକର।
ମୁଁ ପିଲାବେଳେ ଅବଶ୍ୟ ପଥପ୍ରାନ୍ତ ନାଟକ ଭାରି ଭଲ ଲାଗେ, ଦେଖୁଥିଲି ମଧ୍ୟ।
ହଁ ହଁ।
କିନ୍ତୁ ଏବେ ଆପଣଙ୍କର କଟକ, ଭୁବନେଶ୍ୱର
ସହରାଞ୍ଚଳରେ ପଥପ୍ରାନ୍ତ ନାଟକ ହଜି ଯାଇଛି।
ଗ୍ରାମାଞ୍ଚଳ ମାନଙ୍କରେ ଆଉ ଦେଖିବାକୁ ମିଳୁନି, ତାର କାରଣ କଣ ଆଜ୍ଞା?
ନାଇଁ ନାଇଁ, ଦେଖିବାକୁ ମିଳୁଛି। ଯେତେବେଳେ ଆମେ ଦେଖୁଛୁ ଯେ ବରାଦିଆ ନାଟକ, ଯେମିତିକି ସରକାରୀ ସ୍ତରର ବିଭିନ୍ନ ପ୍ରକାର ଯୋଜନାକୁ ସେମାନେ ନାଟକ ମାଧ୍ୟମରେ ଲୋକଙ୍କ ପାଖକୁ, ହଁ, ତାପରେ ଏଡ୍ସ ପ୍ରୋଗ୍ରାମ ହେଉଛି କି ଏସବୁ ବିଭିନ୍ନ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଯେତେବେଳେ କରାଯାଉଛି, ସେତେବେଳେ ଆମେ ଦେଖୁଛୁ ଯେ ଏଇ ନାଟକକୁ ନେଇକି କେମିତି ପାଞ୍ଚଟି ଲୋକ ବା ପାଞ୍ଚଟି କଳାକାର ବଞ୍ଚିପାରିବେ, ସେଇ ଦୃଷ୍ଟିରୁ ନାଟକ ବର୍ତ୍ତମାନ କରାଯାଉଛି।
ମହାମାରୀ
କିନ୍ତୁ ଦେଖିବାକୁ ଗଲେ ଆମର ଦଣ୍ଡ ନାଟ ହଉ କି ଚଢ଼େଇ ଚଢ଼େଇ ହଉ, ଏଗୁଡ଼ା ହେଉଛି ବେଶ ଏବେ ବି ଚାଲିଛି ବର୍ତ୍ତମାନ ସମୟରେ, ବର୍ତ୍ତମାନ ଦଣ୍ଡ ନାଚରେ ଚାଲିଛି ବର୍ତ୍ତମାନ। ତେଣୁ ତାର ମୂଳତଃ ଆର ସେଇଟା ନା, ତେଣୁ ସେମାନେ ରୋଜଗାରକୁ ଦେଖିନାହାନ୍ତି, ସେମାନେ ତାଙ୍କ କର୍ମକୁ ଦେଖୁଛନ୍ତି। ତେଣୁ ସେଇଭଳି ଭାବରେ ଆମେ ଯେଉଁମାନେ ପଥପ୍ରାନ୍ତ ନାଟକ କରୁଛୁ, ଆମେ ଦେଖୁଛୁ ପ୍ରଥମେ ଯେ ଆମର କାର୍ଯ୍ୟଟା କ'ଣ, କାହା ପାଇଁ। ତେଣୁ ସେଥିପାଇଁ ପ୍ରଥମେ ଆମକୁ ଦେଖିବାକୁ ପଡ଼ୁଛି, ହଁ, ଏଇଥିପାଇଁ ଆମେ କାମଟା କରିବୁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବାସ୍।
ପଥପ୍ରାନ୍ତ ନାଟକ କଲାବେଳେ ଏମିତି ବହୁତ ଟାଇମ୍ ସ୍ପେଶାଲି ଲେଡିଜ୍ ମାନେ ଏଇଠି କରନ୍ତୁନି, ସିଆଡ଼େ ଯାଆନ୍ତୁ ଆଜ୍ଞା, କରିବାକୁ ଦିଅନ୍ତୁନି, କ'ଣ ସ୍ତ୍ରୀ ଲୋକଟେ ଆସି ଏଇଠି କାମ କରୁଛ। ମାନେ ଆପଣ ଯେତେବେଳେ କାମ କରିଥିଲେ ଏତେ ତ ମଡର୍ଣ୍ଣ ସୋସାଇଟି ନଥିଲା ବି ଲେଡିଜ୍ ମାନଙ୍କ ପାଇଁ।
ନାଇଁ, ସେତେବେଳେ ତ ପ୍ରଥମେ କହୁଛି, 89 ମସିହାରେ କେହି ମାନେ ନାଟକରେ, ପ୍ରଥମ ନାଟକରେ କେହି ଝିଅ ରୋଲ୍ କରୁନଥିଲେ, ମାନେ ପୁଅମାନେ ଝିଅ ରୋଲ୍ କରୁଥିଲେ। ସେତେବେଳେ ମାନେ ପ୍ରଥମ ମହିଳା ହିସାବରେ
ଫେରିଯାଇଛି ବର୍ତ୍ତମାନ ପ୍ରାୟ ସବୁଠି ଝିଅମାନେ ପୁଅମାନେ
ଏବେ କରୁଛନ୍ତି, ସେତେବେଳେ କେହି କରୁନଥିଲେ। ପ୍ରଥମ ମହିଳା ଅଭିନେତ୍ରୀ ହିସାବରେ ମୁଁ ହିଁ ନାଟକ ଜଗତକୁ
ଆରମ୍ଭ କରିଥିଲେ, ପଥପ୍ରାନ୍ତ ନାଟକ ହିସାବରେ।
Street play.
Street play. ସେତେବେଳେ ପ୍ରଥମେ ତ ମୋତେ ଟିକେ ଭୟ ଭୟ ଲାଗୁଥିଲା, କିନ୍ତୁ ଧୀରେ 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 ଲୋକଙ୍କର ଆଗ୍ରହ ଦେଖିକି, ସବୁ ଜିନିଷ ତାଙ୍କର ରିଆକ୍ସନ୍ ଦେଖିକିରି ମୋର କରିବାର ଗୋଟେ ମାନେ ଆସିଥିଲା ମାନେ
ପ୍ରଥମେ ନେଗେଟିଭ ରିଆକ୍ସନ ମିଳିଥିଲା ନା ମିଳିନଥିଲା?
ମୋତେ ନେଗେଟିଭ କେଉଁଠି ମିଳିନି। ମୁଁ ଯେଉଁଠି କରିଛି ମାନେ ସବୁବେଳେ ପଜିଟିଭ ମୋତେ ମୁଁ ପାଇଛି। ଆଉ ପଜିଟିଭ ଭାବରେ ମୁଁ ଯେତେବେଳେ କରେ ମୁଁ ହଜିଯାଏ ନାଟକ ଭିତରେ। ପ୍ରଥମେ ତ କରିବାକୁ ଯଦି ଯେକୌଣସି ଜିନିଷ କରିବାକୁ ପଡ଼ିବ, ଯଦି ନିଜକୁ ନ ହଜେଇବ ତାହେଲେ କିଛି କରିପାରିବନି। ଭାବିବ ମାନେ ଯଦି ମୋର ଗୋଟେ କ୍ୟାରେକ୍ଟର ଅଛି ଯେ ମୁଁ ଗୋଟେ ଗାଉଁଲି ସ୍ତ୍ରୀ ଲୋକ ହେବି, ତେବେ ଗାଉଁଲି ଭଳିଆ ମୋତେ ହେବାକୁ ପଡ଼ିବ। ମୋର ବୟସ କେତେ, ମୁଁ କ'ଣ କରୁଛି, ମୁଁ କ'ଣ କରିବାକୁ ଚାହୁଁଛି, ତାର କ'ଣ କେତେ ସମୟ ଭିତରେ କରିବାକୁ ପଡ଼ିବ, ଏଇସବୁ ଜିନିଷକୁ ଆଗ ମାନେ ଦେଖିବାକୁ ପଡ଼ିବ। ଦେଖି ସାରିଲା ପରେ କି ତୁମକୁ ସେ ଭିତରେ ନେଇକରି ନାଟକଟା ଅଭିନୟ କରିବାକୁ ପଡ଼ିବ।
କଲ୍ୟାଣୀ ମ୍ୟାଡାମ ଅଛନ୍ତି ବୋଲଗଡ଼ରୁ। ନମସ୍କାର।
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 ଆଜ୍ଞା।
ଆଉ ମୁଁ ସାର୍ଙ୍କ ସାଙ୍ଗରେ କିଛି କଥା ହେବା ପାଇଁ ଚାହୁଁଛି, କିଛି ପଚାରିବା ପାଇଁ ଚାହୁଁଛି।
ଶୀଘ୍ର ଶୀଘ୍ର ପଚାରି ଦିଅ, ବଢିଆ ସୁନ୍ଦର ଆୱାଜଟି ଆପଣଙ୍କର, ମାନେ ପଚାରି ଦିଅନ୍ତୁ।
ଜଲ୍ଦି ଜଲ୍ଦି ପଚାର।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର।
ମୁଁ ଜାଣିବାକୁ ଚାହୁଁଛି କି ନାଟକ କରିବାର ନିଶା ଆଉ ନାଟକ କରିବାର ପେସା ଦିଟା ଯାକ ସମାନ ନା ଅଲଗା ଜିନିଷ?
ଦୁଇଟାକ ଅଲଗା ଜିନିଷ। କଥା ହେଉଛି ଯେ ନାଟକକୁ ନିଶା କରିବା, ପେସା କରିବା କୁ ହେଲେ ସେଥିପାଇଁ ତୁମକୁ ଆଗ୍ରହ ଏବଂ ନିଜର ଡିଟର୍ମିନେସନ୍, ଯାହାକୁ ଆମେ କହୁ ଡିଟର୍ମିନେସନ୍ ଦରକାର ଯେ ମୁଁ କାହିଁକି କରିବି ଏ କାମ, ଏହାଦ୍ୱାରା ମୁଁ ବଞ୍ଚିପାରିବି ତ। ସେଇଟାକୁ ଆମେ ଯଦି ଦେଖିପାରିଛେ, କାରଣ ବର୍ତ୍ତମାନ ସମୟରେ ନାଟକ ଏଭଳି ଭାବରେ ଏକ ଶିଳ୍ପ ବା ପ୍ରଣାଳୀ ହେଇଗଲାଣି ଯାହାଦ୍ୱାରା ତୁମେ ବିଭିନ୍ନ କାର୍ଯ୍ୟ କରିପାରିବ। ବିଭିନ୍ନ ପ୍ରକାର ସହଯୋଗ ବି ଅଛି ଏଥିପାଇଁ, ବିଭିନ୍ନ ଆମର ସରକାରୀ ସ୍ତରରେ ଅଛି, ବେସରକାରୀ ସ୍ତରରେ ଯେଉଁ ଅନୁଷ୍ଠାନମାନେ ଅଛନ୍ତି ସେମାନେ ବି ଏ କାର୍ଯ୍ୟ କରୁଛନ୍ତି, ଆବଶ୍ୟକ ପଡ଼ୁଛି। ଯଦି ଆଜି ବ୍ରିଟାନିଆ ବିସ୍କୁଟଟା ବି ଯେ ଆଡ଼ଭର୍ଟାଇଜ୍ କରାଯାଉଛି, ସେ ଲିଫଲେଟ୍ଟେ ମାରୁଛି କିମ୍ବା ପୋଷ୍ଟର ମାରୁଛି ବା ଇଏ କରୁଛି, ଫିଲ୍ମଟେ କରୁଛି, ଟେଲିଫିଲ୍ମଟେ କରୁଛି, ସେମିତି ନାଟକକୁ ନେଇକି ମଧ୍ୟ ସେ ଲୋକଙ୍କ ଦୁଆର ପାଖରେ ପହଞ୍ଚି ଯାଉଛି ବା ତାଙ୍କ ଗାଁ ଭିତରେ ପହଞ୍ଚି ଯାଉଛି। ସେ ଦୃଷ୍ଟିରୁ ନାଟକକୁ ପେସା ଭାବରେ ନିଆଯାଇପାରିବ ନିହାତି ଭାବରେ।
ଧନ୍ୟବାଦ କଲ୍ୟାଣୀ ମ୍ୟାଡାମ, ସୁନ୍ଦର ପ୍ରଶ୍ନଟି କରିଥିଲେ।
ଆପଣ
ତଥାପି ପଥପ୍ରାନ୍ତ ନାଟକ କହିଲେ ଇଏ more over advertisement of a product.
ହଁ।
ମାନେ ଆମେ ଯାହାକୁ ଟେଲି ସିରିଏଲ୍ସରେ ଦେଖୁଛନ୍ତି, ସେ ମଝିରେ ଯେଉଁ ଆଡଭର୍ଟାଇଜମେଣ୍ଟ, ଯେମିତି ଆମ କାର୍ଯ୍ୟକ୍ରମ ମଝିରେ ଯେଉଁ ଆଡଭର୍ଟାଇଜମେଣ୍ଟସ୍ ଆସୁଛି, ପଥପ୍ରାନ୍ତ ନାଟକ କୋଉଠି ନା କୋଉଠି ବର୍ତ୍ତମାନ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଆବଶ୍ୟକତା ପଡ଼ିଛି ବୋଲି ପଥପ୍ରାନ୍ତ କଳାକାରମାନଙ୍କୁ ଖୋଜାଯାଉଛି।
ଖୋଜାଯାଉଛି।
ସଚେତନତା କାର୍ଯ୍ୟକ୍ରମ ହଉ।
କିନ୍ତୁ ପ୍ରଥମ ନାଟକକୁ ଏବେ ସରକାରଙ୍କ ସ୍ତରରେ ପ୍ରଥମ ନାଟକ ଲୋକମାନେ କରୁଛନ୍ତି, କିନ୍ତୁ ସେ ବର୍ତ୍ତମାନ ପ୍ରଥମ ନାଟକଟାକୁ ବର୍ତ୍ତମାନ ଇଗ୍ନୋର କରୁଛନ୍ତି, ଯେହେତୁ ସେଟା ମାନ୍ୟତା ଦଉନି ମାନେ ସରକାର ସ୍ତରରେ। ସେଥିପାଇଁ ଓପନମ୍ କ'ଣ କରିଛି, କେମିତି
କିଏ କରୁଛନ୍ତି?
ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘ ଆମେ ଯେଉଁ କରିଛୁ 40ଟା ଅନୁଷ୍ଠାନ ମିଶିକିରି ଆମମାନଙ୍କର ମାନେ ଏଇ 2000 ମସିହାରୁ।
40ଟି ପଥପ୍ରାନ୍ତ ନାଟକ ଗ୍ରୁପ ଅଛନ୍ତି? ଆଚ୍ଛା।
ତାଠୁ ଅଧିକା ଅଛନ୍ତି, କିନ୍ତୁ ଏତିକି ମିଶିଛନ୍ତି ବର୍ତ୍ତମାନ।
2000 ମସିହାରୁ ଆମେ ଯୋଉଟା କରିଛୁ ତେଣୁ ତାଙ୍କର ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ କଳାକାରମାନେ ଆଜି କାର୍ଯ୍ୟ ପାଉନାହାନ୍ତି, କାମ ପାଉନାହାନ୍ତି ଏବଂ ସେମାନେ ପଥପ୍ରାନ୍ତ ନାଟକର କଳାକାର ହେଲେ ମଧ୍ୟ ନିଜର ଦିନ, ହଁ, ଦୈନନ୍ଦିନ ଜୀବନରେ ଯେଉଁ ଜୀବିକା ପାଇଁ ଯେତିକି ଅର୍ଥ ଦରକାର ହୁଏ, ଆବଶ୍ୟକ ହେଉଛି, ସେଇ ଅନୁସାରେ କାମ ବି ଦରକାର।
ପେସାଟା
କାମ ହେଲେ ତ କିଛି ପଇସା ପାଇପାରିବେ। ତେଣୁ ସେ ଦୃଷ୍ଟିରୁ ଆମେ ଠିକ୍ କଲୁ ଯେ 2000 ମସିହାରୁ ଆମେ ଏକାଠି ହେବା, ୟା ଆମର କ'ଣ କ'ଣ ଆବଶ୍ୟକ ଅଛି, ଯଦି କୌଣସି କାର୍ଯ୍ୟ ସରକାରୀ ସ୍ତରରେ ଅଛି ତାହେଲେ ପଥପ୍ରାନ୍ତ ନାଟକ ମାଧ୍ୟମରେ କରାଯାଉ। ଏବେ ପାଲା ହେଉ, ଦାସକାଠିଆ ହେଉ, ଯେଉଁ ପାରମ୍ପରିକ ନାଟକ ସବୁ ଅଛି ତାକୁ ବ୍ୟବହାର କରାଯାଉଛି, ସେଥିରେ କମ୍ ବଜେଟରେ ହେଇଯାଉଛି। ବେଳେବେଳେ ନାଟକ ପାଇଁ ଯେତେବେଳେ ଆମେ 10 ଜଣ ବା 15 ଜଣ ଏକାଠି ସାଇକେଲରେ ହେଉ ବା କୌଣସି ଗାଡ଼ିରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଉଛୁ, ତ ଅନ୍ତତଃ ପକ୍ଷେ କଳାକାରଟିଏ ବଞ୍ଚିବା ପାଇଁ ତାର ଘରେ ଖାଇବା ରଖିଦେଇକି ତ ଯିବା ଦରକାର। ସେଇ ଦୃଷ୍ଟିରୁ ଆମେ ଏକାଠି ହେଇଛୁ ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘ।
କେତେ କଳାକାର ଅଛନ୍ତି ଆପଣ?
ପାଖାପାଖି ଏଇନେ ଆମର 40ଟା ହେଲେ 40ଟା ଅନୁଷ୍ଠାନ ଆମ ଭିତରେ ଅଛନ୍ତି।
ପାଖାପାଖି ଆମ ଭିତରେ ଏଇନେ 500 600 କଳାକାର ଆମ ଭିତରେ ଅଛନ୍ତି।
କେବଳ ଏତିକି କଳାକାର ଓଡ଼ିଶାରେ ଅଛନ୍ତି ନା ଆହୁରି ବି ଅନେକ?
ଆହୁରି ଅନେକ ଅଛନ୍ତି, ଯେଉଁମାନେ ଆମକୁ ଆମ ସହିତ ଯୋଡ଼ି ହେଇନାହାନ୍ତି କିମ୍ବା ଆମେ ତାଙ୍କୁ ଜାଣିପାରିନୁ, ଏମିତି ବି
ପହଞ୍ଚି ପାରିନାହାନ୍ତି।
ଓକେ, ଯଦି ଆପଣମାନେ ଦେଖୁଛନ୍ତି ଏବଂ ଏଇଥିରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଯୋଡ଼ି ହେଇପାରିବେ। ବର୍ତ୍ତମାନ ସେ ବିଷୟରେ କଥା ହେବି, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି।
ଅକ୍ଷୟ ସାର୍ ଅଛନ୍ତି।
ନମସ୍କାର।
ଆଜ୍ଞା, କଲଚର ଆସୋସିଏସନ।
ନମସ୍କାର, ନମସ୍କାର।
ସାର୍, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଛି, ଅକ୍ଷୟ କୁମାର ତ୍ରିପାଠୀ। ପଟ୍ଟନାୟକ ସାର୍ଙ୍କୁ ମୋର ପ୍ରଶ୍ନ।
ନମସ୍କାର।
ସାର୍, ନମସ୍କାର। ସାର୍, ଜଣେ କଳାକାରକୁ ଆକ୍ଚୁଆଲି ଷ୍ଟ୍ରିଟ୍ ଥିଏଟରରେ ବେଶୀ ସାଟିସ୍ଫାକ୍ସନ ମିଳେ ନା ମଞ୍ଚରେ ମିଳେ ନା ଯାତ୍ରାରେ ଆକ୍ଚୁଆଲି ମିଳେ?
ମୋ ଦୃଷ୍ଟିରେ, ମୋ ଅନୁଭୂତିରେ ମୁଁ କହିବି ଯେ ଗୋଟେ କଳାକାରକୁ ପଥପ୍ରାନ୍ତ ନାଟକରେ ବେଶୀ ଆତ୍ମସନ୍ତୋଷ ମିଳେ, କାରଣ ସେ ଡାଇରେକ୍ଟ ଲୋକଙ୍କ ସହିତ ଲୋକଙ୍କର ସାମ୍ନାସାମ୍ନି ହୁଏ। ମଞ୍ଚ ଆଉ ଟିକେ ଦୂରେଇ ଦିଏ ତାକୁ, ଗୋଟେ ତା ପାଇଁ ଗୋଟେ ଉଚ୍ଚ ଜାଗା ଥାଏ, ଦର୍ଶକ ଗୋଟେ ଜାଗାରେ ବସିଥାନ୍ତି। ତେଣୁ ସେଇ ଯେଉଁ ଡିଭିଜନଟା ଥାଏ, ତ ସେଇ ଦୃଷ୍ଟିରୁ ଆତ୍ମସନ୍ତୋଷ ବିଶେଷ ମିଳେ ପଥପ୍ରାନ୍ତ ନାଟକରେ, କାହିଁକିନା ଏଇଠି ମୋ ପାଖରେ ଥିବା ଲୋକଟେ ମୋ କଥା ଶୁଣୁଥାଏ ଏବଂ ମୋତେ କମେଣ୍ଟ କରୁଥାଏ ଯେ ଏ ଦେଖେ ଏମିତି କରୁଛି ବା ଏଇ ଯେଉଁ ଆତ୍ମସନ୍ତୋଷ ଲୋକଙ୍କର। ପଥପ୍ରାନ୍ତ ନାଟକର ମୁଖ୍ୟ ଇଏ ହେଉଛି କ'ଣ, ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା। ମୁଁ କ'ଣ କହୁଛି, ତାର ରିଆକ୍ସନ୍ କ'ଣ କହୁଛି ସେ ଦେଉଛି, ସେ ଅନୁସାରେ ଡାଇରେକ୍ଟ ରିଆକ୍ସନଟା ମିଳେ, ତେଣୁ ଆତ୍ମସନ୍ତୋଷ ବେଶୀ ମିଳେ ସେଥିରେ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ଆପଣ ବି ସେମିତି ସାଟିସ୍ଫାଏ ପାଆନ୍ତି ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟ ହେବାରେ ନା କଣ୍ଡେଇ ସହିତ ଆପଣ ବେଶୀ ସାଟିସ୍ଫାଏ?
ପଥପ୍ରାନ୍ତ ନାଟକଟାକୁ ଆମେ ଯେତେବେଳେ କରିବାକୁ ଯାଉ, ଆଉ ଆମେ ଲୋକଙ୍କ ପାଖକୁ ଯାଉ, ସେମାନଙ୍କ ପାଖରୁ ଆଗ ମାନେ ତାଙ୍କ ପାଖରେ କ'ଣ ସମସ୍ୟା ଅଛି ତାକୁ ଆଗ ଷ୍ଟଡି କରୁ, ତାଙ୍କ ଭିତରେ କ'ଣଟା ଅଛି। ସବୁଠୁ ଯେଉଁଟା ବଡ଼ ସମସ୍ୟା ଯେମିତି ସମସ୍ତେ ଆମ ଗ୍ରୁପ୍ ଭିତରେ ଆମେ ଆଲୋଚନା କରୁ, ତା ଭିତରେ କେଉଁଟା କରିହେବ, ଯେଉଁ କେଉଁ ନାଟକଟା କରିହେବ ସେଇ ନାଟକ ଭିତରେ ଆମେ ଆଲୋଚନା କରୁ। ତାଙ୍କ ପାଖରୁ ଆମେ ତାଙ୍କ କେସ୍ ଷ୍ଟଡି ଆଣୁ, ତାଙ୍କର କଷ୍ଟମକୁ ଆମେ ୟୁଜ୍ କରୁ, ତାଙ୍କର ଅର୍ଣ୍ଣାମେଣ୍ଟସକୁ ଆମେ ୟୁଜ୍ କରୁ, ତାଙ୍କର ଗୀତକୁ ଆମେ ୟୁଜ୍ କରୁ, କରିକି ନାଟକ ନେଇ ତାଙ୍କରି ପାଖରେ ପହଞ୍ଚଉ। ଯେତେବେଳେ ତାଙ୍କର ପାଖରେ ଏସବୁ ଜିନିଷ ପହଞ୍ଚେ, ସେମାନେ ଭାବନ୍ତି ଆରେ ଆମ କଥା ଆମକୁ ଆଣି ଶୁଣାଉଛନ୍ତି, ମାନେ ତାଙ୍କର ସେ ତାଙ୍କର ଗୀତ ଥିବ, ତାଙ୍କର ବାଜା ଥିବ, ତାଙ୍କର କଷ୍ଟ୍ୟୁମ୍ ଥିବ, ଏସବୁ ଜିନିଷ ତାଙ୍କୁ ଆତ୍ମୀୟତା
ବେଳେବେଳେ ଲୋକ ମାନେ ଯଦି ନୂଆ ଜାଗାରେ ଗୋଟେ କରିବେ, ବେଳେବେଳେ ଲୋକଙ୍କ ରିଆକ୍ସନ ମିଳେନି। ଆପଣ କରୁଥିବେ, ଗୋଟେ ଦିଟା ଲୋକ ଠିଆ ହେଇଥିବେ, ବାକି ସବୁ ପାସ୍।
ସେଇଟା ବେଶୀ ମାନେ ଅର୍ବାନ ବା ସହର ଅଞ୍ଚଳରେ ଲୋକଙ୍କ ସମୟ ନଥାଏ, ସେଥିପାଇଁ ସହରାଞ୍ଚଳ ପାଇଁ ଅଧଘଣ୍ଟା ନ କରି 15 ମିନିଟ୍ ନାଟକ କରିବାକୁ ପଡ଼େ। ସେମାନେ ସବୁ ଯିବା ଆସିବା ତାଙ୍କର ଲାଇଫ୍, ତାଙ୍କର ସବୁ ଯିବା ମାନେ ସ୍ପିଡ଼ ଲାଇଫ୍, ସେମାନେ ଠିଆ ହେଇକି କେତେ ସମୟ ଦେଖିପାରିବେନି।
ନା, ଏଇଆ ଉପରେ ମୁଁ ବି କହିବି ଯେ ରିଆକ୍ସନ୍ ଥାଏ, ସେ ଗୁଣୁଗୁଣୁ ହେଇକି ହଉ, କଥାବାର୍ତ୍ତା ହଉ, ଲକ୍ଷ୍ୟ କରିବାକୁ ପଡ଼େ ଅଭିନେତାକୁ।
କଲେ କ'ଣ ଲୋକ ବଦଳିଯିବେ?
ହଁ, ଏମିତି ହୁଏ, କିନ୍ତୁ ଦେଖିଲୁ ସେଇ କଥାଟା ସେ ଏଇଆ ହେଲାଟି ପାଇବୁ ଯେ ଏଥରକ, ଏଇଭଳି ଭାବରେ ବି କଥା ଆସେ। ତେଣୁ ସେ ଯେଉଁ ପାଇବୁଟା ଭାବିକିରି ସେ ଯେଉଁ ଜଜମେଣ୍ଟଟା ଦେଲା ସେତେବେଳେ ସେ ଲୋକଟାକୁ, ତୁ ଏଇଆ କରୁଛୁ, ଯାଇକି ପୋଖରୀ କୂଳରେ ଏଇଆ ଝାଡ଼ା ଫେରି ଦେଉଛୁ, ତ ଏଥରକ ତୋର ଇଏ ଅବସ୍ଥା ହିଁ ହେବ। ତ ଏଇ ଜିନିଷ ହୁଏ। ଆଉ
ପଥପ୍ରାନ୍ତ ନାଟକ ତାଙ୍କୁ ବହୁତ କିଛି ଦେଇଛି। ଏ ପଥପ୍ରାନ୍ତ ନାଟକ ଭିତରେ ଅନେକ ଲୋକଙ୍କୁ ସତ୍ ବାଟକୁ ଆଣିବା ପାଇଁ, ସତ୍ ମାର୍ଗକୁ ଆଣିବା ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଏ ପ୍ରଚେଷ୍ଟାରେ ମଧ୍ୟ ସେ ସଫଳ ମଧ୍ୟ ହୋଇଛନ୍ତି।
କିନ୍ତୁ ସଫଳ ହେବା ସହିତ ବେଳେବେଳେ ମାନେ ଅକସ୍ମାତ ଘଟଣା ସବୁ ବି ଘଟିଥାଏ, ମନେ ରହିଲା ଭଳିଆ, ମାନେ କିଛି ଦୁଃଖ ତ ଥାଏ, କିଛି ସ୍ମରଣୀୟ ଥାଏ,
ଯେଉଁ ବିଷୟରେ ଆମେ କଥା ହେଉଥିଲେ।
ସ୍ମରଣୀୟ।
ସେମିତି କେତେବେଳେ ହେଇଛି?
ଚିନାପା, ପ୍ରାୟ ପଥପ୍ରାନ୍ତ ନାଟକ ଆମେ ଦେଖିଛୁ ଓଡ଼ିଶାର ପଛୁଆ ବର୍ଗର ଜିଲ୍ଲା ଗୁଡ଼ିକରେ ପଥପ୍ରାନ୍ତ ନାଟକ ବହୁ ସଂଖ୍ୟାରେ ହେଉଥିଲା, ଆଜି ବି ହେଉଛି।
ଆଜି ବି ହଉଛି।
ଯଦି ଯେଉଁମାନେ ଆମେ ଭାବୁଛୁ କି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ତାଙ୍କୁ ଟିକେ ଏଡୁକେଟ୍ କରିବା ପାଇଁ ପଥପ୍ରାନ୍ତ ନାଟ୍ୟକର୍ମୀମାନେ ଆପଣମାନେ ବହୁତ ପରିଶ୍ରମ ସେଥିପାଇଁ କରନ୍ତି, ବେଳେବେଳେ ଅସୁବିଧାରେ ମଧ୍ୟ ପଡ଼ନ୍ତି।
ହଁ, ଏହା ଅସୁବିଧା ଏହା ହୁଏ ଯେ କଥା ହେଉଛି ଯେଉଁ ଜାଗାକୁ ଗାଡ଼ି ଯାଇପାରୁନି, ଯେଉଁ ଜାଗାକୁ କୌଣସି ପ୍ରକାର ଯାନବାହନ ଯାଇପାରୁନି, ସେଠି ଚାଲିକି ଯିବାକୁ ପଡ଼େ। ଏବଂ ଯେହେତୁ ଆମେ କମିଟେଡ଼ ହେଇଥାଉ ଯେ ନା ସେଇ ଜାଗାରେ ହିଁ କରିବୁ, କାରଣ ସମସ୍ୟାଟା ବେଶୀ ଭାବରେ ସେଇ ଜାଗାରେ ଅଛି। କୋରାପୁଟର ମାଲକାନଗିରିରେ ଯଦି ଆମର ଗୋଟେ ସମସ୍ୟା ନିହାତି ଭାବରେ ଅଛି, ସେମାନେ ଜାଣିବା ଦରକାର, ସେମାନେ ସଚେତନ ହେବା ଦରକାର ଏବଂ ସେମାନେ ନିଜେ ନିଜକୁ ସଜାଡ଼ି ନେବା ଦରକାର। ତେଣୁ ଆମକୁ ଯେମିତି ହେଲେ ଚାଲିକି ଯିବାକୁ ପଡ଼ିବ। ସେଭଳି ଘଟଣା ଆସିଛି। ମୋର ଭାରତ ଜ୍ଞାନ ବିଜ୍ଞାନ ଯାତ୍ରାର ଗୋଟେ ଅନୁଭୂତି ଅଛି ଯେ ଗୋଟେ ସମୟରେ ଆମେ ଯାଇଥିଲୁ ଜନ ଜଙ୍ଗଲ ଉପରେ ନାଟକ କରିବା ପାଇଁ। ଗୋଟେ ଯେଉଁ ଭେହିକିଲରେ ଆମେ ଯାଇଥିଲୁ, ସେଇ ଭେହିକିଲଟା ରାତିରେ ଖରାପ ହେଇଗଲା। ଆମେ ଯିବୁ 15 କିଲୋମିଟର ଦୂର ଗଲା ପରେ ସେଠି ରାତିରେ ରହୁଛୁ, ତା ପରଦିନ ସକାଳୁ ନାଟକ କରୁଛୁ। କିନ୍ତୁ ବନ୍ଦ ହେଇଗଲା ଗାଡ଼ି, ଘାଟି ଉପରେ ଅଛି, ଗାଡ଼ି ବନ୍ଦ ହେଇଗଲା। ତେଣୁ ଆଉ ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ସେଦିନ ପୁରା ରାତିଟା ଯାକ ଆମେ ସେଇ ଜଙ୍ଗଲ ଭିତରେ ରହିଛୁ, ପୁରା ରହିଛୁ। ଏମିତି ଖାଇବାକୁ ମିଳିଲାନି ଯେ କେଉଁଠି ଆଲୁଅ ଜଳୁଛି, ଡିବି ଜଳୁଛି, ସେଇଠି ଦେଖିକି ଲକ୍ଷ୍ୟ କରି ଗଲାବେଳକୁ ଆମକୁ ମୁଢ଼ି ମିଳିଛି କେବଳ।
ଏବଂ ସେଇ ମୁଢ଼ି ଖାଇକିରି ସେଦିନ ରାତି ଯାକ ଟିମ୍ଟା ରହିଲେ ଏବଂ ତା ପରଦିନ ସକାଳୁ ଗାଡ଼ି ଠିକ୍ ହେଲା ପରେ ଆମେ ପୁଣି ଯେଉଁ ଆମର ଯେଉଁ ଜାଗାରେ ନାଟକ କରିବାର ଥିଲା, ସେଠି ଯାଇ ନାଟକ କଲୁ। ତେଣୁ ଏସବୁ ଅନୁଭୂତି।
ମାଓ ପ୍ରବଣ ଇଲାକାରେ ବି ଆପଣ
ସେଠି ବି ନାଟକ କରିଛନ୍ତି?
ନାଟକ ଜିନିଷ ହେଉଛି, ଯେତେବେଳେ ନାଟକ କରୁଥିଲୁ, ହଠାତ୍ କରି ଅନୁଗୁଳ ପଟେ ଆମେ ସେ ତାଙ୍କର ଇଣ୍ଡଷ୍ଟ୍ରିଆଲ ଉପରେ ଗୋଟେ ନାଟକ ଚାଲିଥିଲା। ଆମେ ଏମିତି ଯାଉଛୁ ନାଟକ କରିବା ପାଇଁ, ତ ବହୁତ ଝଡ଼ି ବର୍ଷା ଆସିଗଲାଣି। ତାପରେ ଲୋକମାନେ ପଚାରନ୍ତି, କେଉଁଠି ହେବ, କେଉଁଠି ହେବ? ଆଉ ଆମେ କହିପାରୁନୁ, କାହିଁକିନା ଏତେ ବର୍ଷା ଅବସ୍ଥା ଅଛି, ଆମେ ସ୍ପିଡ଼ ଯାଉଥାଉ। ତାପରେ ଆମେ ତ ପଳେଇଗଲୁ। ନାଟକ କରି ଫେରିଲା ବେଳକୁ ସେମାନେ ସବୁ ଅଟକେଇକିରି ଜଣକୁ ପୁରା ବାଡ଼େଇଲେ। ଆଉ ହଁ, ପୁରା ବାଡ଼େଇଲେ, ମାଡ଼ ଖାଇଲୁ।
ବାଡ଼େଇଲେ?
ଆପଣ ଦୌଡ଼ିକି ଭିଡ଼ିଓ ଫିଡ଼ିଓ କ୍ୟାମେରା ସବୁ ଥାଏ। ଆମେ ଅନ୍ଧାର ହେଇଗଲାଣି, ବିଜୁଳି ଝଡ଼ି ମାରୁଛି, କେମିତି କ'ଣ କରିବୁ? ତାପରେ ଯାଇକିରି ତ ଦୌଡ଼ିଲୁ ତ ଯେଉଁମାନେ ଆଗେ ପଳେଇଗଲେ ପଳେଇଗଲେ, ଯେଉଁମାନେ ରହିଗଲେ ପଛରେ ଲୋକ ମାଡ଼ ଖାଇଲେ। ତାପରେ ଯିଏ ଏମାନେ ଯେଉଁମାନେ ପଛରେ ରହିଲେ, ସେମାନେ ପୁଣି ସେ ଗାଁ ଲୋକମାନେ ଆସିକିରି ଇଏ କଲେ, ବୁଝେଇଲେ ଯେ ଆପଣମାନଙ୍କୁ ସେ ଏତେ ପଚାରୁଥିଲେ, ଆପଣମାନେ କାହିଁକି ଉତ୍ତର ଦେଲେନି, ପଳେଇ ଯାଉଥିଲେ। ଆମେ କହିଲୁ ଯେ ଆକ୍ଚୁଆଲି ବର୍ଷା ପବନ ଆସୁଛି ତ, ଆଉ ସ୍ପିଡ଼ ଯିବୁ, ସେ ଜାଗାରେ ନାଟକ ଅଛି, ସାରିକି ତ ଆମେ ଫେରିବୁ, ସେଥିପାଇଁ ଆମେ କିଛି କହିପାରୁନଥିଲୁ। ତାପରେ ଆମେ କଥା କହିବୁ, ତାହେଲେ ଆପଣମାନେ ଅଟକେଇବେ, ଆମ ଜାଗାରେ କର, କିନ୍ତୁ ଆମର ଅଛି ସେ ଜାଗା ଉପରେ ନାଟକ କରିବା ପାଇଁ, ଆମେ କେମିତି ରହିଥାନ୍ତୁ ଏଠି? ତାପରେ ଯେଉଁ ପିଲାଟା ମାଡ଼ ଦେଇଥିଲା ଆମକୁ, ସିଏ ବି ତାଙ୍କ ସବୁ ଗ୍ରୁପ୍ କରିକିରି ତାଙ୍କ ଲୋକମାନେ ବସିକିରି ସବୁ ଆମକୁ ମାନେ ଭୁଲ ମାଗିଲେ, କଲେ ସେ କଲେ। ତାପରେ ଆମେ ସେଠୁ ଫେରି।
ଏମିତି କଷ୍ଟ ବି ଅନୁଭବ କରିବାକୁ ପଡ଼ିଛି।
ବହୁତ ସମୟରେ ବିକ୍ଷୋଭ ବି ହୁଏ।
ଆବଶ୍ୟକ ଥାଏ।
ଧରନ୍ତୁ ସେ ଜାଗାରେ ସେ ଟପିକକୁ ନେଇ କରୁଛନ୍ତି, କିଛି ଏଗନେଷ୍ଟ ପାର୍ଟି ବି ଥିବେ, କରେଇ ଦଉନଥିବେ।
ତାହିଁ ଘଟେ।
ଏମିତି ହେଇଛି। ଗୋଟେ ଜିନିଷ ହେଉଛି ଯେ ଆମେ ସୁନ୍ଦରଗଡ଼ରେ କରୁଥିଲୁ ସବୁ ମାନେ ଆଦିବାସୀ ଝିଅମାନେ ଯେଉଁ ଚାଲାଣ ହେଉଛନ୍ତି, ସେଠି ବହୁତ ଆଦିବାସୀ ଝିଅ ଚାଲାଣ ହୁଅନ୍ତି।
ଆଜ୍ଞା, ତାହା ଏ ଯାବତ ମଧ୍ୟ ଜାରି ରହିଛି। ବିଭିନ୍ନ ସମୟରେ ଆମ ମିଡିଆରେ ମଧ୍ୟ ଆମେ ମଧ୍ୟ ଆମ ଖବରରେ ମଧ୍ୟ ପ୍ରସାରଣ କରୁଛୁ।
ଚାଲିଛି, ଏବେ ବି ଚାଲିଛି।
ଯେହେତୁ ମିଡିଆ ଟିକେ ପ୍ରଚାର ପ୍ରସାର ହେଲାଣି, ଟିକେ କମିଥିବ, କିନ୍ତୁ ହଉ ତ ଥିବ।
ଅଧିକ।
ବହୁତ ସେତେବେଳେ ଏତେ ହେଉଥିଲା, ଆମେ ନାଟକ ସେଇ ତାଙ୍କ ଉପରେ ନାଟକ କରୁଥିଲୁ ସେଠି ଯାଇକିରି। କିନ୍ତୁ ଜିନିଷ ହେଲା, ଯେତେବେଳେ ଯେଉଁ ଝିଅ ହେଇକି ଫେରୁଛନ୍ତି, ତା ଭିତରୁ ଗୋଟେ ଯେଉଁ ଚାଲାଣ ଭିତରୁ ଜଣେ ଖସିକି ପଳେଇ ଆସିଥିଲା। ସିଏ ଆସିକି ଆମ ନାଟକ ବି ଦେଖୁଥିଲା। ସେଇଠୁ ଯେଉଁ ଭୋ ହେଇ କାନ୍ଦିଲା, କ'ଣ ଘଟଣା, କ'ଣ ଘଟଣା, କ'ଣ ପାଇଁ ନା ଏମିତି ବହୁତ ଝିଅ ଅଛନ୍ତି ଆଉ ସେମାନେ ଆସିପାରୁନାହାନ୍ତି, ଆପଣମାନେ କେମିତି କ'ଣ କରି ସେମାନଙ୍କୁ ରେସ୍କ୍ୟୁ କରି ଆଣନ୍ତୁ। ତାପରେ ଆମେ ସେ
କାହାଣୀ କୁହାଯାଉଥିଲା ଯେହେତୁ।
ସେ ହୋପ୍ ଗୋଟେ ରହିଯାଉଥିବ ଯଦି
ଆଶା ନିହାତି ଭାବରେ ତାଙ୍କରି କାହାଣୀ କୁହାଯାଉଛି।
ସେମାନଙ୍କୁ ଡାକି ନେଉଛନ୍ତି, ସେମାନେ କ'ଣ କରୁଛନ୍ତି, କେମିତି ଟ୍ରାପ୍ କରୁଛନ୍ତି, ତାଙ୍କୁ ସବୁ ପଇସା ପତ୍ର ଦେଉଛନ୍ତି। ତାଙ୍କୁ କିଏ ଧର ଚାହୁଁଛି ମ୍ୟାରେଜ କରି ମ୍ୟାରେଜ କରୁଛନ୍ତି, ସେମାନେ କରିଦେଉଛନ୍ତି, ମାନେ ମିଛ ବାହାର କରି ତାଙ୍କୁ ସାଙ୍ଗରେ ନେଇଯାଉଛନ୍ତି, ନେଇକି ତାଙ୍କୁ ସବୁ ବିକ୍ରି କରୁଛନ୍ତି।
ଯୋଉଟା ସିନେମାରେ ପ୍ରାୟ ଆମେ
ଏଇ ଜିନିଷ ହେଉଛି। ତାପରେ ସେ ଅର୍ଗାନାଇଜେସନ ଯାଇକରି ପୁରା 1500 ନା କେତେ ଝିଅଙ୍କୁ ସେଇ ଦିନ ହିଁ ଆଣିକି ଆସିଥିଲା। ଆମେ ସେଇଠି ହଁ।
1500 ଝିଅ, କଂଗ୍ରାଚୁଲେସନ, ତାଳି ଦଉଛୁ ଆମେ ଆପଣଙ୍କ ପରିବର୍ତ୍ତନ।
ଇଏ ତ ପ୍ରଭାବ। ଏଇଟା ହିଁ ତ ପ୍ରଭାବ।
ଆମ ସେ ନାଟଟା ମୁଁ ବୋଧେ ଦେଇ ମାନସୀ ବୋଲି ନାଟକଟା ଆମେ କରିଥିଲୁ।
ନାଟକ ନ ହେଇଥିଲେ ସେ ପିଲା ଦେଖୁନଥାନ୍ତା କିମ୍ବା ଦେଖିକିରି ଇନଫର୍ମେସନ ଦେଇନଥାନ୍ତା ଯେ ଏତେ ପିଲା ବି ଅଛନ୍ତି ବାହାରେ।
ସିଏ ପୁଣି ବହୁତ କଷ୍ଟରେ ସେ ଆସିଛି, ମାନେ କି ଧୋକା ଖାଇକି ତା ଜୀବନରେ କହିଲେ ଆମେ ଏମିତି ପ୍ରଲୋଭନରେ ପଡ଼ିଯାଉଛୁ। ଆଉ ତା ବେଶୀ ପ୍ରଲୋଭନ ଦେଖୁଛନ୍ତି ବାପା ମା ମାନେ, ଯେହେତୁ ତାଙ୍କର ଗରିବ ଘର, ଜଣେ ଆସିକି ଯଦି ତାଙ୍କ ଘରେ
ଗୋଟେ ଗୋଟେ ପଇସାର ଆବଶ୍ୟକତା ସମସ୍ତଙ୍କୁ ରହିଛି ଏବଂ
ଆବଶ୍ୟକତା
ଏମିତି ହେଇକିରି ବାହାଘର କରିଦେଉଛନ୍ତି, ବାହାଘର କରିକି ସେମାନେ ନଉନାହାନ୍ତି ଆଉ କ'ଣ।
ସେ ପଇସାର ଆବଶ୍ୟକତା ବିଷୟରେ ବି କଥା ହବା। ଜଣେ କଲର ଅଛନ୍ତି ରାଜୀବ ଓଡ଼ଗାଁରୁ।
ନମସ୍କାର ରାଜୀବ।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜିକା ଦିନରେ ଲୋକମାନେ ବହୁତ ସଚେତନ ଅଛନ୍ତି, ତଥାପି ଆପଣ ପଥପ୍ରାନ୍ତ ନାଟକ ମାଧ୍ୟମରେ ଆଉ କଣ ସଚେତନର ବାର୍ତ୍ତା ଦେବେ? କିଛି କିଛି ଲୋକ ବି ଜାଣି ଶୁଣି ସଚେତନର ଅଭାବ କରୁଛନ୍ତି, ଶିକ୍ଷିତ ଲୋକମାନେ।
ଓକେ, ସଚେତନର ଅଭାବ ରହୁଛି।
ତାର ଉତ୍ତର ମୁଁ ଦଉଛି ଯେ ସଚେତନ ଅଛନ୍ତି ଯେଉଁ କଥା କହିଲେ, ଆପଣମାନେ ଯେଉଁମାନେ ସହରରେ ରହୁଛନ୍ତି, ପାଠ ପଢ଼ିଛନ୍ତି, କିଛି ବୁଝିପାରୁଛନ୍ତି, ଆପଣମାନେ ସଚେତନ ଅଛନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ଆମର ଗାଁ ଗହଳିରେ ଏବଂ ବିଶେଷ ଭାବରେ ଆଦିବାସୀ ଅଞ୍ଚଳରେ ଏବେ ବି ସଚେତନ ନୁହନ୍ତି ଯେ ଗୋଟିଏ ଝିଅଟିଏ ପ୍ରାପ୍ତବୟସ୍କ ହେଲା ପରେ ସେ କେଉଁଭଳି ଭାବରେ ଜୀବନ ଧାରଣ କରିବା, କ'ଣ ଖାଦ୍ୟ ଦରକାର, ଏସବୁ ବିଷୟରେ ଜାଣିନାହାନ୍ତି, ସେମାନଙ୍କର ଅଧିକାର କ'ଣ ଅଛି, ସେମାନେ କେମିତି ନିଜର ସମସ୍ୟାକୁ ଉପସ୍ଥାପନା କରିବେ।
Even ସେମାନେ ତାଙ୍କ ରାଇଟ୍ସ ବି ଜାଣିନଥାନ୍ତି। ଅଧିକାର ବି ଜାଣିନଥାନ୍ତି।
ଏଇସବୁ ଜିନିଷ ଯେତେବେଳେ ଆମେ ଦେଖୁଛେ ବା ଏଇସବୁ କଥାକୁ ଯେତେବେଳେ ଆଲୋଚନାକୁ ଆଣୁଛେ, ଦେଖୁଛେ ଯେ ସେମାନେ ସଚେତନ ନୁହନ୍ତି, ସେମାନେ ଭୟ କରନ୍ତି। ସେଇ ଭୟଟା ଦୂର କରିବା ପାଇଁ ଆମେ ଅଧିକାଂଶ ସମୟରେ ନାଟକ କରୁ ଯେ ନା ନା, ତମକୁ କହିବାକୁ ପଡ଼ିବ, ତମ ବାପା ମାଆଙ୍କ ସହିତ ତୁମେ ବନ୍ଧୁତ୍ୱପୂର୍ଣ୍ଣ ଇଏ ପରିବେଶ ଇଏ କରିକି ତାଙ୍କୁ କହିବାକୁ ପଡ଼ିବ ଭୁଲଟା କେଉଁଠି ହେଉଛି, କେଉଁଠି କ'ଣ ଦରକାର ତାଙ୍କର। ତେଣୁ ସେଥିପାଇଁ ସଚେତନ ସମସ୍ତେ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ତେବେ ଗୋଟେ କଥା ଥାଏ, ସବୁ ପଛରେ ମୂଳରେ ନିଶ୍ଚୟ ଅର୍ଥ ଥାଏ। ତ ଆପଣମାନେ ଯୋଉ ଷ୍ଟ୍ରିଟ୍ ପ୍ଲେ ବି କରୁଛନ୍ତି ଟିମ୍କୁ ନେଇ, କାହିଁକିନା ଏଇଟା ଗୋଟେ ବଡ଼ ଟିମ୍ ଥାଏ, ଏଥିରେ ଲିମିଟେଡ୍ ନଥାଏ ଯେ ହଁ ଷ୍ଟେଜରେ କଲୁ ଏତିକି ଦରକାର, ଯିବା ଆସିବା ସେଠି ପହଞ୍ଚିବା
ଖର୍ଚ୍ଚ ଅଧିକା, ଆୟ କମ।
ଖର୍ଚ୍ଚ ଆକ୍ଚୁଆଲି ଅଧିକା ଥାଏ।
ପ୍ରତ୍ୟେକ କାର୍ଯ୍ୟର ଗୋଟେ ଅଟକଳ ଥାଏ ବା ଅର୍ଥର ଆବଶ୍ୟକତା ଥାଏ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଯଦି ଆମେ ସରକାରୀ ପ୍ରୋତ୍ସାହନ କଥା କହିବା ବା ବେସରକାରୀ ସଂସ୍ଥା ସବୁ ଅଛନ୍ତି, ଯେମିତିକି କେୟାର ଇଣ୍ଡିଆ ହେଉ ବା ସେଭ୍ ଦ ଚିଲଡ୍ରେନ୍ ହେଉ ବା ଆମର ୱାର୍ଲଡ ସଲିଡାରିଟି ଏସବୁ ଅଛି ଅନୁଷ୍ଠାନ ମାନେ, ଏମାନେ ଆର୍ଥିକ ଅନୁଦାନ ଦିଅନ୍ତି। ବିଶେଷ ଭାବରେ କୌଣସି ସଚେତନମୂଳକ ନାଟକ କରିବା ପାଇଁ ଆର୍ଥିକ ଅନୁଦାନ ବି ଥାଏ ତାଙ୍କର। ତେଣୁ ସେଥିପାଇଁ ଆମେ ଦେଖୁ ଯେ ଯଦି ଆର୍ଥିକ ଅନୁଦାନ ଅଛି, ତାହେଲେ 4 ଜଣ ହେଉ ବା 5 ଜଣ ଯଦି ସେଇ ନାଟକ ସହିତ ଜଡ଼ିତ ଅଛନ୍ତି, ତେଣୁ ସେ ଅନୁଦାନଟା ତାଙ୍କ ପାଇଁ ଯିବା ଆସିବାରେ, ଖାଇବାରେ ତାଙ୍କର
ସେତିକି କ'ଣ ପ୍ରକୃତରେ ଯଥେଷ୍ଟ ଭାଇ?
ଯଥେଷ୍ଟ ହଉନି, ନା ହେଇପାରୁନି।
ଜୀବନ ଯାପନ କରିବା ପାଇଁ
କେବେ ମନ କହିନି ଚୁନିଆପା ଛାଡ଼ିଦେବା ପାଇଁ?
ନା, ଆକ୍ଚୁଆଲି ନା, ଏଇଥିପାଇଁକା କହେ ନାହିଁ। ଗୋଟେ ଯେହେତୁ ନାଟକଟା ଗୋଟେ ମୋର ଗୋଟେ ପେସା ନୁହେଁ, ନିଶା।
କେବେ ଇଚ୍ଛା ହେଇନି ଅନ୍ୟମାନଙ୍କ
ମୁଁ ନାଟକ କରିବା ପାଇଁ ନିଶା।
ନିଶା ଆଜି କଣ ନିଶାରେ ଅଛି?
ସେଥିପାଇଁ ମୋର
କେତେ ଜଣ ନାଟ୍ୟକର୍ମୀ ଆଜ୍ଞା ନିଶାରେ ଅଛନ୍ତି ବର୍ତ୍ତମାନ କହିଲେ? ସମସ୍ତେ ତ ପେସା କରିସାରିଲେଣି, ସମସ୍ତଙ୍କୁ ଗାଡ଼ି ଦରକାର, ଘୋଡ଼ା ଦରକାର, ବଙ୍ଗଳା ଦରକାର, ଭଲ ଆଭିଜାତ୍ୟପୂର୍ଣ୍ଣ ଜୀବନଶୈଳୀ ଦରକାର।
କରିସାରିଲେଣି। କଣ ଟିକେ ଆସିଲେ ଆମେ ପଇସା କେମିତି ଖାଇଦବୁ, କିନ୍ତୁ ନାଟକରେ ଖର୍ଚ୍ଚ
ନାଇଁ, ସେ ଯଦି ଜିନିଷଟା ଯୋଉ ଜିନିଷ ଆମେ କରିବା, ତାକୁ ଯଦି ସତ୍ ମାନେ ପାତ୍ରରେ ଦାନ କରିବା, ତାହେଲେ ଭଲ ହେବ। ଗୋଟେ ଜିନିଷ ହେଉଛି, ନାଟକଟା ଗୋଟେ କରିବା ପାଇଁ ହେଲେ ଯାହା ପଇସା ତ ଆବଶ୍ୟକ ନିହାତି, ପଇସା ତ କରିପାରିବନି, କାରଣ ସେ ଯେଉଁ ପିଲାମାନେ ଆସି କାମ କରିବେ, ସେମାନଙ୍କର ପାଇଁ ତ କିଛି ଗୋଟେ ପକେଟ୍ ମନି ହଉ, ତାଙ୍କୁ ତ ଗୋଟେ କିଛି ନଦେଲେ ଯଦି ସେମାନେ
କେବଳ ପିଲାମାନଙ୍କ କଥା ଛାଡ଼ି ଦିଅନ୍ତୁ, ପ୍ରତ୍ୟେକ ଜଣ ତ ଚାହିଁଥାଏ ମୋ ପରିବାର, ମୁଁ ଯୋଉ କଷ୍ଟ ପାଇଲି ମୋ ପରପିଢ଼ି ସେ କଷ୍ଟ ନ ପାଆନ୍ତୁ କହିକି ଏ କଥା ମଧ୍ୟ ଥାଏ। ଆପଣମାନେ ବି ବୋଧହୁଏ ବାପା ମା ହେଇଥିବେ ଏବଂ ସେ କଥା ମଧ୍ୟ ଆପଣମାନେ ବି ଦେଖୁଥିବେ। ଆଭିଜାତ୍ୟପୂର୍ଣ୍ଣ ବର୍ତ୍ତମାନ ସମାଜର ଯୋଉ ଲଢ଼େଇ ଭିତରେ ଜଣେ ପଥପ୍ରାନ୍ତ ନାଟକ କରି ଜୀବନଶୈଳୀ କରିପାରିବ କି?
କିଛି ଅର୍ଥର ଆବଶ୍ୟକତା ରହୁଛି।
ନାଇଁ, ଯଦି ଏହା ପାଇଁ ଆମେ ବିସ୍ତୃତ ପରିବେଶ ତିଆରି କରିପାରିବା। ବିସ୍ତୃତ ପରିବେଶ କହିଲେ ଆମେ ଜାଣିବା ଯେ ପଥପ୍ରାନ୍ତ ନାଟକର କଳାକାର କେତେ ଅଛନ୍ତି ଆମ ସାରା ଓଡ଼ିଶାରେ ଏବଂ ସେମାନଙ୍କର ଆବଶ୍ୟକତା କ'ଣ ଅଛି। ଏବଂ ଯେମିତି ବର୍ତ୍ତମାନ ସିନେମାଟି ମଧ୍ୟ ଗୋଟେ ଶିଳ୍ପ ଆକାରରେ ଯାଉଛି, ସେମିତି ପଥପ୍ରାନ୍ତ ନାଟକ ଏକ ଶିଳ୍ପ ଆକାରରେ ଯିବ, ତାହା ଗ୍ରାମୀଣ ଶିଳ୍ପ ଭାବରେ ଯାଇପାରିବ।
ଆନ୍ଦୋଳନ ଭାବରେ କି ମାନେ ସେଇଟା ଗୋଟେ ଶିଳ୍ପର ମାନ୍ୟତା ଦିଆଯାଉ ବୋଲି, ଯେମିତି ନାଟକ ମାନେ ଆମେ ଷ୍ଟେଜ ପ୍ଲେ ବୋଲି ଭାବି ଦଉଛୁ, ଷ୍ଟ୍ରିଟ୍ ପ୍ଲେଟା ଅଲଗା।
ଭାବୁଛେ, ଷ୍ଟ୍ରିଟ୍ ପ୍ଲେ ପୁରା ଅଲଗା ଏବଂ ବିଶେଷ ଭାବରେ ଷ୍ଟ୍ରିଟ୍ ପ୍ଲେର ଦାୟିତ୍ୱବୋଧ ବେଶୀ ଅଧିକ ଅନ୍ୟ ନାଟକ ସିନେମାଠୁ। ଏବଂ ଯେଉଁ କଳାକାରମାନେ ଦାୟିତ୍ୱ ବିଶେଷ ନିଅନ୍ତି କଷ୍ଟ ସହିକିରି କିଛି କାମ କରିବା ପାଇଁ, ଏବଂ ଯେଉଁ କଥା ଆମେ ଉଠେଇଲେ ଯେ ଉଦ୍ଦେଶ୍ୟ କ'ଣ, ଉଦ୍ଦେଶ୍ୟ ହେଉଛି ମଣିଷଟାକୁ ଉଠେଇବା, ମଣିଷର ଚେତନା ଶକ୍ତିକୁ ଉଠେଇବା। ତେଣୁ ଯଦି ସେଇଟା ସତ, ତାହେଲେ ଏ ମହତ୍ କାର୍ଯ୍ୟ ବା ଏ ଆଦର୍ଶ କାମଟା ତ ନିହାତି ସେଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ନିହାତି ଅଛି, କିନ୍ତୁ ବଞ୍ଚିବା ପାଇଁ ଦରକାର।
ବଞ୍ଚିବା ପାଇଁ ଦରକାର।
ଆମ ସହିତ ଜଣେ ସମାଜସେବୀ ଅଛନ୍ତି କଟକରୁ।
ହ୍ୟାଲୋ।
ନମସ୍କାର।
ନମସ୍କାର, କ'ଣ ନାଁଟା ସାର୍?
ସତ୍ୟନାରାୟଣ ମିଶ୍ର କହୁଥିଲି।
ଆଜ୍ଞା ସତ୍ୟ ସାର୍, କୁହନ୍ତୁ କ'ଣ ପ୍ରଶ୍ନ?
ହଁ, ସମସ୍ତଙ୍କୁ ଶୁଭ ସକାଳ। ଆଉ ମୁଁ ଏବେ ଜଣେ ପଚାରୁଥିଲେ, ମୁଁ ଦେଖିଲି ଆ ପୂର୍ବରୁ ଯେ ସହରରେ ସଚେତନତା ଦରକାର ନାହିଁ ଆଉ ସମସ୍ତେ ବହୁତ ଜାଣିଛନ୍ତି, କିନ୍ତୁ ଆକ୍ଚୁଆଲି ବହୁତ ବିଷୟ ଅଛି ଯୋଉଥିପାଇଁ ପଥପ୍ରାନ୍ତ ନାଟକ କରାଯାଇପାରିବ। ତ ମୁଁ ଏଇ ପରିପ୍ରେକ୍ଷୀରେ କହିବି ଯେ ସାର୍ଙ୍କର କମ୍ୟୁନିକେସନ ଦେଲେ ମୋ ପାଖରେ ବହୁତ ଜିନିଷ ଅଛି, ମୁଁ କରିବାକୁ ଚାହୁଁଛି ପଥପ୍ରାନ୍ତ ନାଟକ।
କୁହନ୍ତୁ।
ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲେ ଆମେ ତା ଉପରେ କରିବୁ।
ନାଇଁ, ବହୁତ ବଢ଼ିଆ କଥା। ଆପଣମାନେ ଯୋଗାଯୋଗ କରନ୍ତୁ ଆମର ଷ୍ଟୁଡ଼ିଓ ସହିତ, ଆମ ସହିତ ଯୋଗାଯୋଗ କରିବେ ପରବର୍ତ୍ତୀ ସମୟରେ। ଆପଣ ରହୁଛନ୍ତି କେଉଁଠି?
ମୁଁ କଟକରେ ରୁହେ।
ଆଚ୍ଛା, ଆପଣଙ୍କ ଅର୍ଗାନାଇଜେସନ ଯୋଉ ଅଛି
ରହୁଛନ୍ତି।
ତା ନା?
ମୁଁ ରୋଟାରିଆନ, ଆଉ ରୋଟାରୀର ବହୁତ କାମ ହଉଛି।
କ'ଣ?
ଆଚ୍ଛା, ତ ଆପଣ ଏଇ
ଆପଣ ଶୋ ସରିଲା ପରେ ଯୋଉ ନମ୍ବର ଗୋଟେ ଆସୁଛି, ଆପଣ ସେଇଥିରେ ସାର୍ କଲ୍ କରିଦେବେ।
ମୁଁ ଆପଣଙ୍କୁ ନମ୍ବର ଯୋଗାଯୋଗ କରେଇ ଦେଇପାରିବି।
ନମ୍ବର ଯୋଗାଯୋଗ କଲେ ସାର୍ ଆପଣ ଡାଇରେକ୍ଟ କଥା ହେଇପାରିବେ।
ବଟ୍ ଅର୍ଗାନାଇଜେସନ ଯୋଉଟା କରିଛନ୍ତି ଆପଣଙ୍କର, ସେଟା କ'ଣ?
ସୂତ୍ରଧର ଗୋଟେ ଅନୁଷ୍ଠାନ ଅଛି।
ଆପଣଙ୍କର?
ଆପଣଙ୍କର, ହଁ, ଟିମ୍ ବୋଲି ଅନୁଷ୍ଠାନ।
ଆପଣଙ୍କର କଣ୍ଢେଇ ଘର?
କଣ୍ଢେଇ ଘର।
ଆଚ୍ଛା, ବ୍ୟକ୍ତିଗତ ଭାବରେ ଆପଣମାନେ ଯୋଗାଯୋଗ କରନ୍ତି ନା ବର୍ତ୍ତମାନ ଓମ୍ପା ଯୋଉ କରୁଛନ୍ତି?
ନାଇଁ, ଆମେ ଓମ୍ପା ମାଧ୍ୟମରେ ଯାଉ। ବହୁତ ସମୟରେ ଆମର ଯଦି ବା କିଛି କାହାକୁ ସୂଚନା ଆସିଲା, ସେମାନେ ଆଗ ଆମର ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘକୁ ଜଣାନ୍ତି।
ଓମ୍ପାରେ ରେଜିଷ୍ଟର।
ତାପରେ ଆମେ ଦେଖୁ ଯେ କେଉଁ ଟିମ୍ର ଆବଶ୍ୟକତାଟା ବେଶୀ ଅଛି, ସେ କରିପାରିବ, କେତେ ରିଲାଏବିଲିଟି ଅଛି ବା କେତେ ପାଖାପାଖି ଅଛି। ଯଦି ମନେକର କୋରାପୁଟ ଅଞ୍ଚଳରେ ଥିବ, ତାହେଲେ କୋରାପୁଟ ପାଖାପାଖି କେଉଁ ଅନୁଷ୍ଠାନ ଆମର ଅଛନ୍ତି, ତାଙ୍କୁ ଦେଇ ଦିଆଯାଇପାରିବ। ଆମେ ଏତେ ଆର୍ଥିକ ଇଏ କରିକି କାହିଁ ଯିବା?
ସେମାନେ ବି ବ୍ୟସ୍ତ ରହିବେ ଏପଟୁ।
ଓମ୍ପାକୁ ଯୋଗାଯୋଗ କରିବା ପାଇଁ ହେଲେ କ'ଣ କରିବେ?
ଆମର ଯେଉଁ ଆଜି ପଥପ୍ରାନ୍ତ ନାଟକ ଦିବସକୁ ଆମେ ପାଳନ କରୁଛୁ ଆଜି ଏଠି ଆମର ଯାତ୍ରୀ ନିବାସରେ, ଯାତ୍ରୀ ନିବାସରେ ଆଗ ମାଷ୍ଟର କ୍ୟାଣ୍ଟିନରେ 9ଟା 9:30 ବେଳକୁ ଆରମ୍ଭ ହେବ।
ମାଷ୍ଟର କ୍ୟାଣ୍ଟିନ ଛକରେ।
ତ ଆପଣ ସେଠି ଯାଇକରି ଦେଖା କରିପାରିବେ ଆମ ସହିତ।
ଇଏ ତ ଆଜି ଦିବସର କଥା।
ଯୋଗାଯୋଗ ହଁ।
ବର୍ତ୍ତମାନ ଡିଜିଟାଲ ମିଡିଆ is strong. କ'ଣ ଆପଣଙ୍କର ୱେବସାଇଟ୍ ଅଛି?
ନା, ଆମେ ୱେବସାଇଟ୍ ଏପର୍ଯ୍ୟନ୍ତ ଆରମ୍ଭ କରିନୁ।
ଗତ ବର୍ଷ ମତେ ବି ଡାକିଥିଲେ, ମୁଁ ସେତେବେଳେ ବି ଆପଣଙ୍କୁ ଅନୁରୋଧ କରିଥିଲି ୱେବସାଇଟ୍ କରାଯାଉ ବୋଲି। ସେତେବେଳରୁ ଏପର୍ଯ୍ୟନ୍ତ ଏ ବର୍ଷ ଭିତରେ ତାହେଲେ କଲେ କ'ଣ ଆପଣ?
ବର୍ଷେ ଭିତରେ ଯୋଉ ବ୍ୟବଧାନଟା ଆମର
କାହିଁକିନା କୋଭିଡର ବାହାନା ବି କରିପାରିବେ ନାହିଁ, ବର୍ଷେ ଭିତରେ ବହୁତ କମ ଦିନ କୋଭିଡର
କରୋନା ଯୋଗୁଁ ବ୍ୟବଧାନ ଥିଲା ଆମ ନିଜ ନିଜ ଭିତରେ, ତେଣୁ ଆମେ ସେଟା କରିନୁ।
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏବେ
କରିନୁ ମାନେ ଆପଣମାନଙ୍କ ଭିତରେ ହିଁ ଦେଖାଯାଉଛି, ଆପଣମାନଙ୍କ ଭିତରେ ସେ ଷ୍ଟ୍ରଙ୍ଗନେସଟା କ'ଣ, ସେ ବଣ୍ଡିଙ୍ଗଟା ଆସିପାରୁନି କି?
ନା, ବଣ୍ଡିଙ୍ଗ ଆସିପାରୁନି ନୁହେଁ, ବଣ୍ଡିଙ୍ଗ ଅଛି।
ସମସ୍ତେ ନିଜ ନିଜ ଭିତରେ ବ୍ୟସ୍ତ ରହୁଛନ୍ତି ଯେ ସେ ଅର୍ଗାନାଇଜେସନର କଥାଟା ଆପଣମାନେ ଚିନ୍ତା କରିପାରୁନାହାନ୍ତି। ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଷ୍ଟ୍ରଙ୍ଗ, ଆପଣଙ୍କର ଇନଷ୍ଟା ହ୍ୟାଣ୍ଡେଲ ନାହିଁ, ଆପଣଙ୍କ ଫେସବୁକ୍ ହ୍ୟାଣ୍ଡେଲ ନାହିଁ, ଆପଣଙ୍କ ୱେବସାଇଟ୍ ନାହିଁ, ତ ଯୋଗାଯୋଗ କରିବେ କେମିତି?
କିଛି ଲୋକ ଚାହୁଁଥିବେ ବି କରିବା ପାଇଁ, କରିପାରୁନଥିବେ ସେଇ ରିଜନ।
ନାଇଁ, ଆମେ ଆପଣ ଯୋଉଟା ପଚାରୁଛନ୍ତି, ଆମେ ସେଇଥିପାଇଁ ଆମେ ଇଏ କରିଛୁ, ଆମେ ଧୀରେ ସୁସ୍ଥେ ଯିବା ପାଇଁ ଚାହୁଁଛୁ। ଆମ ସହିତ ଆହୁରି ଭାଇମାନେ ଯୋଡ଼ି ହୁଅନ୍ତୁ। ଆମେ ଯଦି ସାଧାରଣ ଭାବରେ ବହୁତ ଡିଜିଟାଲ ମିଡ଼ିଆ, ଆମେ ସବୁବେଳେ ଅଭ୍ୟସ୍ତ ଅଛୁ ଯେ ଲୋକଙ୍କ ସହିତ ଡାଇରେକ୍ଟ କମ୍ୟୁନିକେଟ୍ କରିବା ବା ଯୋଗାଯୋଗ କରିବାରେ।
ବହୁତ ଧୀରେ ହେଇଯାଉନାହାନ୍ତି?
ସେ ଅଭ୍ୟାସଟା ଆମକୁ ଏମିତି ବୋଧେ କରିଦେଇଛି ଯେ ଆମେ ଡିଜିଟାଲ ମିଡ଼ିୟମକୁ ବ୍ୟବହାର କରିବା ପାଇଁ ଆବଶ୍ୟକ ପଡ଼ୁନି ବା ଭାବି ପାରୁନୁ ଅଧିକ।
ଓକେ, ଭାବି ପାରୁନାହାନ୍ତି ଆପଣ ନିଜର ବି ଫେସବୁକ୍ ଆଇଡି ନାହିଁ?
ନା। ସେଗୁଡ଼ାକ ବର୍ତ୍ତମାନ
ଆପଣମାନେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ସେଇଆ ଦେଖାଉଛନ୍ତି, ଯୋ ଦିଖତା ହୈ ୱୋ ବିକତା ହୈ।
ହଁ।
କିନ୍ତୁ ଆପଣ ନିଜେ ନିଜେ ଦେଖାଉନାହାନ୍ତି ଆପଣ ଡିଜିଟାଲ ମିଡିଆରେ।
କିନ୍ତୁ ଆପଣଙ୍କୁ ଲାଗୁନି କି ଆଜିର ଜେନେରେସନ ଯଦି ଆପଣଙ୍କ ସହିତ ମିଶିବା ପାଇଁ ଚାହୁଁଥିବେ, ତାର ଗୋଟିଏ ମାଧ୍ୟମ ହେଉଛି ସୋସିଆଲ ମିଡିଆ, ୱେବସାଇଟ୍, ଫେସବୁକ୍ ବା ଇନଷ୍ଟା, ଯେହେତୁ ଆଜିକାଲି ଯୁଗ ବଢିଲାଣି।
ସୋସିଆଲ ମିଡିଆର ଡେଡ୍ ମିଡିଆ। ଏବଂ ଏଇଟା ମଧ୍ୟ ମୁଁ ଜାଣିଛି, ଡିଜିଟାଲ ମିଡିଆ ହଉ, ଫିଲ୍ମ ମିଡିଆ ହଉ, that is dead media, but living media ଟା ଆମର ଯେଉଁ ଆମେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଉଛେ, ବର୍ତ୍ତମାନ ଆମେ ଦୁଇ ଜଣ କଥାବାର୍ତ୍ତା ହେଉଛେ, ଆମେ ଯେତିକି କମ୍ୟୁନିକେଟ୍ କରିପାରୁଛେ ବା ଯେତିକି ଯୋଗାଯୋଗ କରିପାରୁଛେ, ସେତିକି ଯୋଗାଯୋଗ ନିହାତି ଭାବରେ ହେଇପାରିବନି, କିମ୍ବା ମୁଁ ପ୍ରଶ୍ନ ପଚାରି ପାରିବିନି ବା ଆପଣ ମୋତେ ପ୍ରଶ୍ନ ପଚାରି ପାରିବେନି। ସେଇ ଦୃଷ୍ଟିରୁ ଆମେ ନିହାତି ଭାବରେ ପଥପ୍ରାନ୍ତ ନାଟକର ଅଭ୍ୟାସକୁ ଭାବି ଦେଇଛୁ ଯେ ଏହା ହିଁ ହେଉଛି ଆମର
ପଥପ୍ରାନ୍ତ ନାଟକର ଅଭ୍ୟାସଟା ଯେଉଁ କଥା କହିଲେ ସାର୍, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଯଦି ଜେଏନ୍ୟୁରେ ପଥପ୍ରାନ୍ତ ନାଟକ କରି ସେମାନେ ତାଙ୍କ ଆନ୍ଦୋଳନ ରଖିପାରୁଛନ୍ତି ଏବଂ ଏଠି ଆମେ ଡିସ୍କସ୍ କରିପାରୁଛନ୍ତି ଡ୍ୟୁ ଟୁ ଡିଜିଟାଲ ମିଡିଆ, ଯଦି ଡିଜିଟାଲ ମିଡିଆ ନଥାନ୍ତା ତାହେଲେ ଦିଲ୍ଲୀର ସେଠି କ'ଣ କରୁଛନ୍ତି ସେମାନେ ସେ ବିଷୟରେ ଆମେ ଏଠି ଚର୍ଚ୍ଚା କରିନଥାନ୍ତେ। ତେଣୁ ଡିଜିଟାଲ ମିଡିଆର ଆବଶ୍ୟକତା ରହିଛି, ଆପଣ ତାକୁ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ।
ତାହା ଆମକୁ ସହଯୋଗ କରିପାରିବ।
ଆପଣମାନେ ଯୋଉଠି ଷ୍ଟ୍ରିଟ୍ ପ୍ଲେ କରୁଛନ୍ତି, ଯୋଉ କୋରାପୁଟ ଅଞ୍ଚଳ ହଉ, ସେଠି ବି ବର୍ତ୍ତମାନ ଫେସବୁକ୍, ଇନଷ୍ଟାଗ୍ରାମ ଏଇ କୋଭିଡ ସମୟରେ, ପାଣ୍ଡେମିକ ସମୟରେ ସମସ୍ତଙ୍କ ପାଖରେ ସମସ୍ତଙ୍କ ପାଖରେ ପଶିଯାଇଛି।
ଆବଶ୍ୟକ ହେଇଛି ଏବଂ ତାର ବ୍ୟବହାର
ତ ସେଠି ଷ୍ଟ୍ରିଟ୍ ପ୍ଲେ ସେଇ ରୋଲ ନିଭେଇ ପାରିବ ବୋଲି ଲାଗୁଛି କି ଆପଣଙ୍କୁ?
ନା, ମତେ ଲାଗୁଛି ସେଇ ଅପିଲିଂ ବା ସେଇ ଅତି ଆନ୍ତରିକତା ସେଥିରେ ଆସିପାରିବ।
କିନ୍ତୁ ଆପଣଙ୍କୁ ଲାଗୁନି କି ୟା ଦ୍ୱାରା ପ୍ରଚାର ପ୍ରସାରଟା ହବ?
ପ୍ରଚାର ପ୍ରସାର ହେଇପାରେ।
ମେସେଜ ତ ଏକା ନା?
ମେସେଜ
ଆପଣ ଯୋଉ ମେସେଜ ଦେବା ପାଇଁ ଚାହୁଁଛନ୍ତି ଡିଜିଟାଲ ମିଡିୟମରେ
ବେଳେ ବେଳେ ପଥପ୍ରାନ୍ତ ନାଟକ
ସେଇଟା ଠିକ ନୁହେଁ, କାହିଁକି ନା ଡିଜିଟାଲ ମିଡ଼ିଆରେ ଖାଲି ସିନା ପ୍ରସାର କରିଦେବେ, କିନ୍ତୁ ଯେଉଁ ଲାଇଭ୍ ଶୋଟା ନିଜ ଅଙ୍ଗ ନିଭେଇକରି ଲୋକଙ୍କ ପାଖକୁ ଯାଇକି ଯେଉଁ ଟାଇପ୍ର କରାଯାଉଛି, ଆମେ କରୁଛେ ପଥ ନାଟକ ହିସାବରେ, ସେଟା ବେଶୀ ଇଫେକ୍ଟିଭ ହେବ ଡିଜିଟାଲ ଅପେକ୍ଷା।
ଏ ତାର ଉଦାହରଣ ଦିଆଯାଇପାରେ। ବର୍ତ୍ତମାନ ଗଣ ଶିକ୍ଷା ବିଭାଗ ଆରମ୍ଭ କରିଥିଲା, ସ୍କୁଲ ବର୍ତ୍ତମାନ ବନ୍ଦ ହେଇଗଲା ପରେ ଡିଜିଟାଲ ମିଡ଼ିୟମରେ ପିଲାମାନେ ପାଠ ପଢ଼ିବେ। ଆମେ ଦେଖିଛୁ, ଅନୁଭୂତି କରିଛୁ ଏବଂ ସବୁ ଟିଚରମାନଙ୍କ ସହିତ ମୁଁ ଆଲୋଚନା କରିକି ପାଇଲି ଯେ ସେମାନଙ୍କର ଏ ଶିକ୍ଷା ଫଳପ୍ରଦ ହେଲାନି। ପିଲାମାନେ କାହାର ମୋବାଇଲ ଠିକ୍ ଥିଲେ, କାହାର ଡାଟା ନାହିଁ, କାହାର ଡାଟା ନଥିଲେ, କାହାର ସମୟ ଅନୁସାରେ ବନ୍ଦ ହେଇଯାଉଛି। ତ ସେଇ ଦୃଷ୍ଟିରୁ ଯେଉଁ କମ୍ପ୍ଲିଟ୍ ଗୋଟେ କାର୍ଯ୍ୟର ପ୍ରଣାଳୀ ଭିତରେ ଆମେ ଦେଖୁଛେ ଯେ ଡାଇରେକ୍ଟ କ୍ଲାସ୍ରେ ପିଲାଟିଏ ପଚାରୁଛି, ସାର୍ ଉତ୍ତର ଦେଉଛନ୍ତି, ବା ସାର୍ କିଛି ପ୍ରଶ୍ନ ପଚାରୁଛନ୍ତି, ପିଲାଟିଏ ଉତ୍ତର ଦେଉଛି, ତାର ଯେଉଁ ଗ୍ୟାପ୍ଟା ବର୍ତ୍ତମାନ ଆମେ ସମସ୍ତେ ଅନୁଭବ କଲେ ଯେ ଡିଜିଟାଲ ମିଡ଼ିଆରେ ଶିକ୍ଷାର
ଏଇଟା ଆପଣ ଗ୍ୟାପ୍ କଥା କହିଲେ ଠିକ ଅଛି, କିନ୍ତୁ ଏଇଠି ରହି ମଧ୍ୟ ୟୁଏସ୍ ରୁ ଜଣେ ଡିଗ୍ରୀ
ସୂଚନା ଆସିପାରେ, ସୂଚନା ଆସିପାରେ କିଛି।
ଏଠି ରହି ମଧ୍ୟ ଆମେ ଦେଖିଲେ ଏଇ ପାଣ୍ଡେମିକ ସମୟରେ ୟୁଏସ୍ ରୁ ମଧ୍ୟ ଡିଗ୍ରୀ ହାସଲ କରିପାରିଲେ। ୟୁଏସ୍ ରୁ ଗୋଟେ ବଢିଆ ଯୋଉ ୟୁନିଭର୍ସିଟିରେ ସେ ପଢିବାର ସ୍ୱପ୍ନ ଦେଖୁଥିଲେ, ସେ ୟୁନିଭର୍ସିଟିରୁ ସେ ଡିଜିଟାଲ ମିଡିୟମ ମାଧ୍ୟମରେ ଡିଗ୍ରୀ ହାସଲ
ଡିଗ୍ରୀ ହାସଲ ଡିଜିଟାଲ ମିଡିୟମର ସ୍ୱତନ୍ତ୍ରତା ଏବଂ ପଥପ୍ରାନ୍ତ ନାଟକର ସ୍ୱତନ୍ତ୍ରତା ଦିଟା ଯାକ ଅଲଗା।
ମୁଁ ଭାବୁଛି ଦିଟା ଯାକ ଯେତେବେଳେ ମିଶେଇ ଦେବ ସେ ସ୍ୱତନ୍ତ୍ର ହେଇଯିବ,
ତାହେଲେ ଆହୁରି ବେଟର
ହେଇଯାଇପାରେ।
ନିଶ୍ଚୟ। ଆଉ ତେବେ ମିନତୀ ମ୍ୟାଡାମ ଅଛନ୍ତି କଟକରୁ।
ନମସ୍କାର।
ଆଚ୍ଛା, ଗୋଟେ ଭଲ କଥା କହୁଛି, ଏ ପଥପ୍ରାନ୍ତ ନାଟକ ମାଧ୍ୟମରେ ଏତେ ଗୁଡ଼ିଏ ଦାଦନ ଶ୍ରମିକକୁ ଫେରେଇ ଆଣିଲେ, ସେଇଟା ବଡ ଭାରି ସୁଖର କଥା। ଯେ ଏଇଭଳି ସହରରେ ମଧ୍ୟ, କଟକ ଭୁବନେଶ୍ୱର ମଧ୍ୟ ପଥପ୍ରାନ୍ତ ନାଟକ ହବା ଦରକାର।
ଆଜ୍ଞା।
ହଁ, ଆପଣଙ୍କର ପ୍ରଶ୍ନ ପ୍ରକୃତରେ ଦେଖିବାକୁ ଗଲେ ପଥପ୍ରାନ୍ତ ନାଟକ ସବୁ ସହରରେ, ମଫସଲରେ ଏବଂ ଗାଁ ଗହଳିରେ ବି ହେଉଛି, କିନ୍ତୁ କେଉଁ ଅଞ୍ଚଳରେ କେଉଁ ପ୍ରକାରର ପଥପ୍ରାନ୍ତ ନାଟକ କରାଯିବ, କେଉଁ ଘଟଣାକୁ ବା କେଉଁ ସମସ୍ୟାକୁ ନେଇକି କରାଯିବ, ସେଇଟା ସ୍ଥିର କଲା ପରେ ସେଇଟା ଆମେ ନାଟକ ସେଇ ଅନୁସାରେ କରୁ।
ତା ପାଇଁ କଣ ଯୋଜନା ରଖିଛନ୍ତି?
ଯଦି ମନେକର ଏଇ ଡିଜିଟାଲ କଥା ଆମେ ଯେଉଁ ଆଲୋଚନା ଟିକେ କରୁଥିଲୁ, ସେଇ ବାବଦରେ ଯଦି ଆଉ ଟିକେ ସଚେତନତା କରିବା ପାଇଁ ଆମକୁ ହଉ ବା ଅନ୍ୟମାନଙ୍କୁ ହଉ ଯଦି କରିବାକୁ ପଡ଼େ, ତା ଉପରେ ମଧ୍ୟ ନାଟକ କରାଯାଇପାରେ। ତେଣୁ ପଥପ୍ରାନ୍ତ ନାଟକଟା ହେଉଛି ଲୋକଙ୍କ ପାଖକୁ ଯିବା ଦରକାର ହେଉଛି ଏବଂ ବଡ଼ କଥା ହେଉଛି ଯେଉଁଠି ଲୋକ ଏପଟ ସେପଟ ହେଉଥିବେ, କୌଣସି ସମୟ ମାନେ ନିର୍ଦ୍ଦିଷ୍ଟ ସମୟ ବାହାର କରିକି ମଞ୍ଚ ପାଖକୁ ଯାଉନଥିବେ, ସେଇ ଜାଗାରେ ପଥପ୍ରାନ୍ତ ନାଟକର ଭୂମିକା ବହୁତ ଉପରେ
ଅଧିକା ରହିଛି। ଡେଫିନେଟଲି। ତେବେ ଆଗକୁ ଆଉ କ'ଣ ସ୍ୱପ୍ନ ରଖୁଛନ୍ତି ଚୁନି ଅପା
ଷ୍ଟ୍ରିଟ୍ ପ୍ଲେ କଣ୍ଢେଇ ଘରକୁ ନେଇ?
ପଥପ୍ରାନ୍ତ ନାଟକକୁ ନେଇ?
ନାଇଁ, ଏମିତି ରଖାଯାଇଛି ଯେ କଣ୍ଢେଇ ମାଧ୍ୟମରେ ଯଦି ପିଲାମାନେ, ଯେଉଁ ଝିଅମାନେ ବେଶୀ ଆସିପାରୁନାହାନ୍ତି ନାଟକ ଭିତରକୁ, ତାଙ୍କୁ ଡର ଲାଗୁଛି, ଭୟ ଲାଗୁଛି ହଁ, କର୍ମୀ ହେବା ପାଇଁ, ସେମାନେ ଏଇ କଣ୍ଢେଇ ମାଧ୍ୟମରେ ହିଁ ଆସିପାରିବେ।
କର୍ମୀ ହେବା ପାଇଁ।
କାରଣ କଣ୍ଢେଇକି ନଚେଇଲା ବେଳେ ଆମେ ଗୋଟେ ପର୍ଦ୍ଦା ଭିତରେ ନଚଉ, କଳା ପର୍ଦ୍ଦା ଭିତରେ ରହିଲୁ, ନଚେଇଲୁ। ଯେ ନାଟକ କରିବା ପାଇଁ ତାଙ୍କୁ ଯଦି ଟିକେ ଭୟ ଲାଗୁଥିବ, କଣ୍ଢେଇ ନାଚ କରିବା ପାଇଁ ତାଙ୍କୁ ଭୟ ଲାଗିବନି। ଗୋଟେ ଜିନିଷ ପ୍ରଥମ କଥା ହେଲା ଗୋଟେ ଲୋକର ଭୟ ତୁଟେଇବ। ହଁ, ନାଟକ ହେଉଛି ଗୋଟେ ମଣିଷ ତିଆରି କାରଖାନା। ତେଣୁକରି ଏମିତି ବି ତାକୁ କୁହାଯିବ ଗୋଟେ ମାନେ ଗୋଟେ ଥେରାପି, ଗୋଟେ ମଣିଷକୁ ଭଲ କରିପାରିବ, ଆଉ ମଣିଷକୁ ମନୋରଞ୍ଜନ କରିପାରିବ, ଆଉ ମଣିଷକୁ ବି ମାନେ ସବୁ ରୋଗ ଦାୟରୁ ବି ରକ୍ଷା କରିପାରିବ। ସିଏ ଗୋଟେ ଏମିତି ଗୋଟେ କଳା ଯେଉଁଥିପାଇଁକା ମାନେ ଲୋକ ମାନେ ସମସ୍ତେ ଚାହୁଁଛନ୍ତି ପ୍ରଫୁଲ୍ଲ ରହିଲେ ମଣିଷ ସୁସ୍ଥ, ଶରୀର ସୁସ୍ଥ ରହିବ।
ପ୍ରଫୁଲ୍ଲ
ସେଥିପାଇଁ କଣ୍ଢେଇ ଗୋଟେ ଏମିତି ମିଡ଼ିଆ, କଣ୍ଢେଇ ନାଚ ମାଧ୍ୟମରେ ମଧ୍ୟ ଯେଉଁ ଝିଅମାନେ ଆସୁନାହାନ୍ତି ନାଟକ କରିବା ପାଇଁ, ଯେଉଁ ପିଲାମାନେ କରିପାରନ୍ତି, ସେମାନେ କଥା କହିବା ଶିଖିବେ। ପ୍ରଥମତଃ ଗୋଟେ ଗୋଟେ ସମୟରେ ନାଟକରେ ଦେଖିବେ କାମ କଲାବେଳେ ବହୁତ ଆସନ୍ତି କାମ କରିବା ପାଇଁ, ପୁଅ ହଉ ଝିଅ ହଉ, ପ୍ରଥମତଃ କଥା କହିପାରିବେନି, ତାଙ୍କୁ ଗୋଟେ କ'ଣ କହିଲେ ଡରିବେ, ଭୟ ଲାଗିବ, ଆଗକୁ ଆସିବା ପାଇଁ ଇଚ୍ଛା କରିବେନି। କିଛି ଝିଅ ଅଛନ୍ତି ଫଟଫଟିକି ଆଗକୁ ଆସିବେ, ଆଉ କିଛି ଲୋକ ଥାନ୍ତି ବହୁତ ପଛରେ ରହିଯାନ୍ତି। ସେମାନେ କେମିତି ଆଗକୁ ଆଣିବା ପାଇଁ ହେଲେ ତାଙ୍କୁ ଏଇଟା ଗୋଟେ ସବୁଠୁ ବେଷ୍ଟ ମିଡ଼ିଆ, ମାନେ ଏମାନଙ୍କୁ ନେଇକି ଆଣି କରିପାରିବେ।
ଜିତୁ ଭାଇ, ଆପଣଙ୍କର?
ମୋର ଏ ଉଦ୍ଦେଶ୍ୟ ଅଛି ବର୍ତ୍ତମାନ, ଯେହେତୁ ପଥପ୍ରାନ୍ତ ନାଟକର ଅନୁଭୂତି ଭିତରେ ମୁଁ ପାଇଲି ଯେ ମୋର ଆତ୍ମବିଶ୍ୱାସ ବଢ଼ିଛି। ମୁଁ ଆଗରୁ ଲାଜକୁଳା ଥିଲି, ମୁଁ ଆହୁରି ଲାଜକୁଳା ଥିଲି, ଯେ ନାଟକ ମୋତେ ବଢ଼େଇଲା ଏବଂ ପଥପ୍ରାନ୍ତ ନାଟକ ଯେତେବେଳେ ଲୋକଙ୍କୁ ସାମ୍ନାସାମ୍ନି ହେଲି ତ ସେତେବେଳେ ଆହୁରି ଆତ୍ମବିଶ୍ୱାସ ବଢ଼ିଗଲା। ତ ସେଇ ଦୃଷ୍ଟିରୁ ଦେଖାଯିବ, ବର୍ତ୍ତମାନ ଆମେ ଦେଖୁଛେ ଆପଣଙ୍କ ଡିଜିଟାଲ ମିଡ଼ିଆ ଯୁଗରେ ମଧ୍ୟ ପାଠ ପଢ଼ୁଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି, ତଥାପି ଯେତେବେଳେ କୌଣସି କାର୍ଯ୍ୟ ଦିଆଯାଉଛି ବା ଦାୟିତ୍ୱ ଦିଆଯାଉଛି କୌଣସି ଅଫିସରେ ବା କାର୍ଯ୍ୟାଳୟରେ, ସେମାନେ ସ୍ପଷ୍ଟ ଭାବରେ କହିବା, ସ୍ପଷ୍ଟ ଭାବରେ କିଛି ଚିନ୍ତା କରିକି ତାକୁ ଉତ୍ଥାପନ କରିବା ବା କୌଣସି କନସେପ୍ଟ ବା କୌଣସି ଚିନ୍ତାଧାରାକୁ ଆଣିକି ଲୋକଙ୍କ ପାଖରେ ପହଞ୍ଚିବା ହେଉ କିମ୍ବା ତାଙ୍କ ବସ୍ଙ୍କ ପାଖରେ ପହଞ୍ଚିବା ହେଉ, ଏସବୁ ଠିକ୍ ଭାବରେ ହେଇପାରୁନି କନଫିଡେନ୍ସର ଅଭାବରୁ। ସେଇ ଦୃଷ୍ଟିରୁ ମୁଁ ଦେଖୁଛି ଯେ ଏଇ ନାଟକ ପଥପ୍ରାନ୍ତ ନାଟକର ଅଭ୍ୟାସକୁ ମୁଁ ଦୁଇ ତିନିଟା ଜାଗାରେ ବର୍ତ୍ତମାନ ଆରମ୍ଭ କରିଛି, ଯେମିତିକି ବାଲୁଗାଁରେ, ବୋଲଗଡ଼ରେ ଏବଂ ନୟାଗଡ଼ ଅଞ୍ଚଳରେ କିଛି କିଛି ଛୋଟ ଛୋଟ ଅନୁଷ୍ଠାନମାନଙ୍କୁ ନେଇକି ସେମାନଙ୍କୁ ଆଗ ଜାଣିବାକୁ ପଡ଼ିବ ଯେ ଆମେ ପାଠ ପଢ଼ିଥିଲେ ମଧ୍ୟ ଆମ ଭିତରେ ଯେଉଁ ଆତ୍ମବିଶ୍ୱାସର ଅଭାବ ରହୁଛି ତାକୁ ଆମେ ବଢ଼ାଇବା ଦରକାର। ସେ ଦୃଷ୍ଟିରୁ ଏ ପ୍ଲାନିଂ କରାଯାଉଛି।
ଯେଉଁ ସବୁ ସ୍ୱପ୍ନ ରଖିଛନ୍ତି ସେ ସ୍ୱପ୍ନ ପୁରା ହଉ। ଆଜି ପଥପ୍ରାନ୍ତ ନାଟକ ଦିବସରେ ଆପଣମାନେ ଆସିଲେ, ଏତେ କଥା କହିଲେ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ନିମନ୍ତ୍ରଣ କରିବୁ, ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ଆଲୋକପାତ କରିବୁ। Thank you ଚୁନି ଅପା, thank you Jitu ଭାଇ, ବହୁତ ବହୁତ ଧନ୍ୟବାଦ। ପଥପ୍ରାନ୍ତ କରୁଥିବା ସବୁ କଳାକାରମାନଙ୍କୁ ଅନେକ ଅନେକ ସାଧୁବାଦ। ମୁଁ ବି ପଥପ୍ରାନ୍ତ ନାଟକରେ ଯୋଡ଼ି ହେଇଛି, ମଞ୍ଚ ନାଟକରେ ଯୋଡ଼ି ହେଇଛି, ତେଣୁ ଗର୍ବ ଅନୁଭବ ତ ନିଶ୍ଚିତ।
ଆଉ ମୁଁ ଛୁଆବେଳେ ଯୋଡ଼ି ହେଇଥିଲି ସ୍କୁଲ ସମୟରେ। ତ ଏମିତି ଦେଖନ୍ତୁ, ସେ କଳାକାରମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଆମକୁ ବି ଦିଅନ୍ତୁ। ବ୍ରେକଫାଷ୍ଟ ଓଡ଼ିଶା ଦେଖି କେବଳ ନ୍ୟୁଜ୍ 7ରେ।
Bye bye.
Have a good day.